ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁରିନ୍ ଇନଫେକ୍ସନ୍ ଆଜିକାଲି ଅନେକାଂଶରେ ଦେଖାଯାଉଛି। କିପରି ଓ କାହିଁକି ଏହି ସଂକ୍ରମଣ ହୋଇଥାଏ, କିଡନୀ ଉପରେ ଏହା କିପରି ପ୍ରଭାବ ପକାଇଥାଏ, କିପରି ୟୁରିନ୍ ଇନଫେକ୍ସନ୍ର ପ୍ରତିକାର କରିହେବ, ଏ ବିଷୟରେ ଆମର ଆଜିର ଆଲୋଚନା ୟୁରିନ୍ ଇନଫେକ୍ସନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି urologist and kidney transplant surgeon Doctor Manas Ranjan Pradhan. Sir, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ କି ୟୁରିନ୍ ଇନଫେକ୍ସନ୍ କାହିଁକି ହୁଏ?
ୟୁରିନ୍ ଇନଫେକ୍ସନ୍ ହେଉଛି, ଆମେ ପ୍ରଥମେ ଜାଣିବା ୟୁରିନ୍ ଇନଫେକ୍ସନ୍ କ'ଣ। ପ୍ରଥମ କଥା ହେଉଛି, ଆମର ଯେଉଁ ୟୁରିନାରୀ ଟ୍ରାକ୍ଟ ଅଛି ବା ମୂତ୍ର ମାର୍ଗ ଅଛି, ଆମର ଜୀବାଣୁ ଯେତେବେଳେ ମୂତ୍ର ମାର୍ଗ ଭିତରକୁ ପଶିକି ତାର ସଂକ୍ରମଣ କରାନ୍ତି, ତାକୁ ଆମେ ୟୁରିନ୍ ଇନଫେକ୍ସନ୍ କହିଥାଉ। କାହିଁକି ହୁଏ? ଏଇଟା ନର୍ମାଲ ଇନଫେକ୍ସନ୍ ଗୋଟେ, ଯେମିତି ଆମକୁ ଥଣ୍ଡା ହୁଏ, ଜ୍ୱର ହୁଏ, ବିଭିନ୍ନ ପ୍ରକାର ହୁଏ, ସେମିତି ୟୁରିନ୍ ଇନଫେକ୍ସନ୍ ମଧ୍ୟ ହୁଏ। ଏଇଟା ନର୍ମାଲ ସମସ୍ତଙ୍କୁ ହେଇପାରିବ। ତ ଏଇଟା ଗୋଟେ ସେ part of the normal process. ତ ୟୁରିନ୍ ଯେମିତି ଆମର ସବୁ, ଆମର ଯେକୌଣସି ଜାଗାରେ ଦେହ ଖରାପ ହେଲେ ଦେହକୁ ଯେତେବେଳେ ଜୀବାଣୁମାନେ ସବୁ ଯାଆନ୍ତି, ସେଟା ୟୁରିନ୍ ଇନଫେକ୍ସନ୍ କରନ୍ତି, ସେମିତି ମଧ୍ୟ ସେଟା ହେଇଥାଏ ଗୋଟେ। ତ ଏକ୍ଜାକ୍ଟଲି ତାର ନିର୍ଦ୍ଦିଷ୍ଟ କିଛି କାରଣ ନାହିଁ।
ବେଳେବେଳେ ସାର୍ ଦେଖାଯାଏ କି ମହିଳାମାନଙ୍କୁ ଅଧିକ ୟୁରିନ୍ ଇନଫେକ୍ସନ୍ ହୋଇଥାଏ କମ୍ପାରେଟିଭଲି ପୁରୁଷମାନଙ୍କ ଅପେକ୍ଷା।
ହଁ, ଠିକ୍ କହିଲେ ଆପଣ। ଆକ୍ଚୁଆଲି ୟୁରିନ୍ ଇନଫେକ୍ସନ୍ ଗୋଟେ ଜିନିଷ ଯେଉଁଟା ସବୁ ବୟସରେ ସବୁ ବର୍ଗର ଲୋକଙ୍କୁ ହେଇପାରିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଟା ଦେଖାଇ ଯଦି ଆମେ ଏକ୍ସଟ୍ରିମ୍ସ ଅଫ୍ ଏଜ୍, ମାନେ ଛୋଟ ବୟସରେ ପିଲାମାନେ ଯେତେବେଳେ କିମ୍ବା ଯେତେବେଳେ ବୟସ 70 ବର୍ଷରୁ ଅଧିକ ହେଇଯାଉଛି, ଏଇ ଦୁଇଟା ଏକ୍ସଟ୍ରିମ୍ ଅଫ୍ ଏଜ୍ରେ ୟୁଜୁଆଲି ଏଇଟା ମେଲ୍ ମାନଙ୍କଠି ବେଶୀ ହୁଏ। ହ୍ୱେୟାରାଜ୍ ଯଦି ଆପଣ ନର୍ମାଲ ପପୁଲେସନ୍ ନେବେ, ସେ 10 ବର୍ଷରୁ 60-65 ବର୍ଷ ପର୍ଯ୍ୟନ୍ତ ଆଡଲ୍ଟ ମାନଙ୍କର ୟୁଜୁଆଲି ଏଇଟା ଫିମେଲ୍ ମାନଙ୍କର ବେଶୀ ହେଇଥାଏ। ତ କାରଣ ତାର ବହୁତ ଅଛି। ମେନ୍ ଯେଉଁ କାରଣ ଅଛି ସେଟା ହେଲା ଆମର ଯେଉଁ ପରିସ୍ରା ରାସ୍ତା ବା ମୂତ୍ର ମାର୍ଗ, ତାର ଯେଉଁ ଆନାଟୋମି, ତାର ଯେଉଁ ଗାଠନିକ ଜିନିଷ ଅଛି। କାରଣ ମେଲ୍ ମାନଙ୍କର ଯେଉଁ ପରିସ୍ରା ରାସ୍ତାଟା ଥାଏ, ଆମର କ'ଣ ହୁଏ, ବ୍ଲାଡରରେ ଯେଉଁଠି ପରିସ୍ରା ରହେ, ପରିସ୍ରା ଥଳିରୁ ବାହାରକୁ ଗୋଟେ ପାଇପ୍ ଦେଇକି ପରିସ୍ରା ଆସେ, ତାକୁ ଆମେ ୟୁଜୁଆଲି ୟୁରେଥ୍ରା ବା ମୂତ୍ର ନଳୀ ବୋଲି କହିଥାଉ। ସେଇଟା ମେଲ୍ ମାନଙ୍କର ହେଉଛି ଲମ୍ବା, because penis ଥାଏ, ତ ସେଇଟା ହେଉଛି 25 ସେଣ୍ଟିମିଟର, ଏଇଟା ଗୋଟେ ଲମ୍ବା ପାଇପ୍। ହ୍ୱେରାଜ୍ ଫିମେଲ୍ ମାନଙ୍କର ସେଇଟା ଛୋଟ, 4 ସେଣ୍ଟିମିଟର ମାତ୍ର। ଏବଂ ଆମକୁ ଯେତେବେଳେ ୟୁରିନ୍ ଇନଫେକ୍ସନ୍ ହୁଏ, ସବୁବେଳେ ଜୀବାଣୁମାନେ ବାହାର ପଟୁ ଭିତରକୁ ଯାଇଥାନ୍ତି, ପରିସ୍ରା ରାସ୍ତାରେ ଦେଇକି ଭିତରକୁ ଯାଇକି ଆମ ଦେହ ଭିତରେ ପଶିଲେ ତାପରେ ଇନଫେକ୍ସନ୍ ହେଇଥାଏ। ଦେହ ଭିତରୁ ଆଉ କେଉଁଠୁ ଜୀବାଣୁ ସେଠିକି ଆସନ୍ତିନି। ତେଣୁ ଯେହେତୁ ସ୍ତ୍ରୀ ଲୋକମାନଙ୍କର ପରିସ୍ରା ରାସ୍ତାଟା ଛୋଟ, ତେଣୁ ତା ଭିତରକୁ ଜୀବାଣୁମାନେ ପଶିବା ଇଜି ହେଇଥାଏ। ସେଇଥିପାଇଁ ଫିମେଲ୍ ମାନଙ୍କୁ ୟୁରିନାରୀ ଇନଫେକ୍ସନ୍ ବେଶୀ ହେଇଥାଏ।
ସାର୍, କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ ଯେଉଁଟାକି ଯାହାଦ୍ୱାରା ଜଣେ ମହିଳା ଜାଣିପାରିବ ଯେ କି ତାର ୟୁରିନ୍ ଇନଫେକ୍ସନ୍ ହେଇଛି ଆଉ ଡକ୍ଟର ପାଖକୁ ଯିବ?
ୟୁରିନ୍ ଇନଫେକ୍ସନ୍ର ବହୁତ ଗୁଡ଼ିଏ ଲକ୍ଷଣ ଅଛି। ମେନ୍ ଲକ୍ଷଣ ଯେଉଁଟା, ସେଇଟା ହେଉଛି ପରିସ୍ରାରେ ଜଳାପୋଡ଼ା ହେବା। ତ ପରିସ୍ରା ପୋଡ଼ିବା, ପରିସ୍ରା ବାରମ୍ବାର ଲାଗିବା, ପରିସ୍ରା ଲାଗିଲା ବେଳେ ଅତର୍ଚ୍ଛା ଲାଗିବା, ଯାଉ ଯାଉ କଣ୍ଟ୍ରୋଲ କରିପାରନ୍ତିନି, କପଡ଼ାରେ ପରିସ୍ରା ହେଇଯିବା, ତଳ ପେଟରେ ଯନ୍ତ୍ରଣା ହେବା, ପିଠିରେ ଯନ୍ତ୍ରଣା ହେବା, ଏଗୁଡ଼ା ହେଉଛି ନର୍ମାଲ ଲକ୍ଷଣ। ବାକି ଏଇଟା ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକରେ ଦେଖାଯାଏ। ଫିମେଲ୍ ମାନଙ୍କର କ'ଣ ହୁଏ, ବେଳେବେଳେ ଇଚିଂ ହୁଏ ସେଠି, ଜନାଙ୍ଗ କୁଣ୍ଡେଇ ହେବା, ସେଟା ମଧ୍ୟ ଗୋଟେ ବହୁତ କମନ୍ ଲକ୍ଷଣ ଫିମେଲ୍ ମାନଙ୍କର। ତା ଛଡ଼ା ପରିସ୍ରାରେ ପୂଜ ଆସିପାରେ, ବ୍ଲଡ଼ ଆସିପାରେ, ବାନ୍ତି ହେଇପାରେ ଏବଂ ଜ୍ୱର ମଧ୍ୟ ଆସିପାରେ। ତ ୟା ଭିତରୁ ଜ୍ୱର ଏବଂ ବାନ୍ତି ଯଦି ବେଶୀ ହେଲା, ୟୁଜୁଆଲି ଏଗୁଡ଼ା ହେଉଛି ସିଭିୟର ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ। କିନ୍ତୁ ନର୍ମାଲ ୟୁରିନ୍ ଇନଫେକ୍ସନ୍ ଆମେ ଯାଉ କହୁଛୁ, ସେଥିରେ ପ୍ରାୟ ପରିସ୍ରା ଜଳାପୋଡ଼ା ହେବା, ବାରମ୍ବାର ଲାଗିବା, ତଳ ପେଟରେ ଯନ୍ତ୍ରଣା, ଏଭଳିଆ ସବୁ ଦେଖାଯାଇଥାଏ।
ସାର୍, କାରଣ ତ ଆପଣ କହିଲେ ଯେଉଁଟାକି ଅଛି ମହିଳାମାନଙ୍କ ଠାରେ କାହିଁକି ଦେଖାଯାଏ, ତାକୁ ସାର୍ ଟିକେ ବିସ୍ତୃତରେ ବୁଝେଇଦେବେ, ଯେଉଁଟାକି ଅନେକ ଯେଉଁ କାରଣ ରହିଛି।
ନର୍ମାଲି ଆମେ ଯେଉଁ ଦେଖାଉଛି, ଆମର ଯେକୌଣସି ଇନଫେକ୍ସନ୍ ହୁଏ, ପ୍ରଥମ କଥା ହେଲା ଆମ ଦେହର ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକୁ ଇମ୍ୟୁନିଟି ବୋଲି କହିଥାଉ। ସେଟା କ'ଣ ହୁଏ, ସେଟା ଆମ ଦେହକୁ ଯେତେବେଳେ ଜୀବାଣୁ ପ୍ରତି ମୁହୂର୍ତ୍ତରେ ଆମ ଦେହ ଭିତରକୁ ଜୀବାଣୁ ପଶୁଛନ୍ତି, ଆମେ ଖାଦ୍ୟ ଖାଉଛନ୍ତି, ପାଟି ପଟେ ପଶୁଛନ୍ତି, କାନ ପଟେ ପଶୁଛନ୍ତି, ପରିସ୍ରା ରାସ୍ତା ପଟେ ପଶୁଛନ୍ତି, ଯେତେ ଆମର ରାସ୍ତା ଅଛି ଦେହ ଭିତରକୁ ସବୁପଟେ ଆମର ଜୀବାଣୁମାନେ ଯାଉଛନ୍ତି। ତ ଆପଣଙ୍କର ଇମ୍ୟୁନିଟି ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି, ଆପଣ ଜୀବାଣୁ ସହିତ ଆମ ଦେହ ଲଢ଼େଇ କରିପାରିବ, ଇନଫେକ୍ସନ୍ ହେବାର ଚାନ୍ସ କମ୍। କିନ୍ତୁ ଇମ୍ୟୁନିଟି କେଉଁମାନଙ୍କର କମ୍ ହୁଏ? ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ଯେଉଁମାନଙ୍କର ମେଦବହୁଳତା ଥାଏ, ବହୁତ ଓଜନ ଯେଉଁମାନଙ୍କର ଥାଏ, ଏବଂ ଯେଉଁମାନେ ଅନ୍ୟ କୌଣସି ରୋଗ ପାଇଁ, ଯେମିତି ସପୋଜ କାହାର କ୍ୟାନ୍ସର ଅଛି, କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ନେଉଛନ୍ତି, ଏଇ ପେସେଣ୍ଟ ଯେଉଁମାନଙ୍କର ଅନ୍ୟ ରୋଗ ଅଛି, ସେଥିପାଇଁ ଆପଣଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇପାରିବ।
ତେଣୁ ଏଟା ମଧ୍ୟ ଗୋଟେ ୟୁରିନ୍ ଇନଫେକ୍ସନ୍ ଲକ୍ଷଣ, ମାନେ କାରଣ ଗୋଟେ। ଫିମେଲ୍ ମାନେ ଯେହେତୁ ତାଙ୍କର କହିଲି ପରିସ୍ରା ରାସ୍ତା ଛୋଟ ଥାଏ, ତ ସେ ତା ଭିତରେ ଦେଇକି ଜୀବାଣୁ ପଶିବା କମନ୍ ହେଇଥାଏ। ଏବଂ ବହୁତ ଗୋଟେ ଆମର ଭୁଲ ଧାରଣା ଅଛି, ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି, କହନ୍ତି ଆଜ୍ଞା ଆମେ ଯାଇଥିଲୁ, ମୁଁ ସେ ବାଦାମବାଡ଼ି ବସଷ୍ଟାଣ୍ଡ ଯାଇଥିଲି, ସେଇଠି ପରିସ୍ରା କରିଦେଲି, ମୋର ଇନଫେକ୍ସନ୍ ହେଇଗଲା। ତ ଅପରିଷ୍କାର ଜାଗାରେ ପରିସ୍ରା କଲେ ପରିସ୍ରା ଯେଉଁ ଇନଫେକ୍ସନ୍ ହୁଏ ସେଟା କେବଳ ଫିମେଲ୍ ମାନଙ୍କର ହୁଏ, ମେଲ୍ ମାନଙ୍କର ହୁଏ ନାହିଁ। କାରଣ ମେଲ୍ ମାନଙ୍କର ଯେହେତୁ ପରିସ୍ରା ରାସ୍ତା ଏତେ ଲମ୍ବା ଥାଏ, ତା ଭିତରେ ଦେଇକି ଜୀବାଣୁମାନେ ସହଜରେ ପଶିପାରନ୍ତି ନାହିଁ। ତେଣୁ ମେଲ୍ ମାନେ ଏଥିପାଇଁ ଡରିବା ଉଚିତ ନୁହଁ, କିନ୍ତୁ ଫିମେଲ୍ ମାନଙ୍କର ପରିସ୍ରା ଇନଫେକ୍ସନ୍ର ସେଟା ଗୋଟେ କାରଣ ହେଇପାରେ। ଏବଂ ପରିସ୍ରା ଇନଫେକ୍ସନ୍ ଆଉ କେତେଟା ଜିନିଷ ଅଛି କ'ଣ ପାଇଁ ହୁଏ, ଯେମିତି ଫିମେଲ୍ ମାନଙ୍କର ସ୍ପେସିଫିକାଲି କନଷ୍ଟିପେସନ୍ ହେଉଛି ଗୋଟେ ବହୁତ ବଡ଼ କାରଣ। ଯେଉଁମାନଙ୍କର ଲମ୍ବା ଟାଇମ୍ ଧରି କୋଷ୍ଠକାଠିନ୍ୟ ଅଛି ସେମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେଇପାରେ। ଏବଂ ଫିମେଲ୍ ଆଉ ମେଲ୍ ମାନଙ୍କର ଆଉ କାହିଁକି ଡିଫରେନ୍ସ ଯେଉଁ ଆମେ କହୁଥିଲେ
ସାର୍, କନଷ୍ଟିପେସନ୍ ସହିତ କ'ଣ ସମ୍ପର୍କ? ବେଶୀ ସମୟ ବସିବାକୁ ପଡ଼େ ବୋଲି?
ନା, କନଷ୍ଟିପେସନ୍ କ'ଣ ହୁଏ ସେଇଟା ମୁଁ ଏକ୍ଜାକ୍ଟଲି ସେ କୋଶ୍ଚିନ୍ ଆସୁଥିଲା, ଆପଣ ଭଲ ପଚାରିଲେ।
ଆଜ୍ଞା ଆଜ୍ଞା,
ନର୍ମାଲି ଆଉ ଗୋଟେ କ'ଣ ହୁଏ ଫିମେଲ୍ ମାନଙ୍କର ଯେଉଁଟା ମେଲ୍ ମାନଙ୍କଠୁ ଆଉ ଗୋଟେ ଡିଫରେନ୍ସ ଅଛି କ'ଣ ପାଇଁ ତାଙ୍କୁ ଇନଫେକ୍ସନ୍ ହୁଏ। ଫିମେଲ୍ ମାନଙ୍କର ପରିସ୍ରା ରାସ୍ତା ଏବଂ ମଳଦ୍ୱାର ବହୁତ ପାଖାପାଖି, ତାଙ୍କ ତିଆରି ହେଇଛି, ଭଗବାନ ସେମିତି କରିଛନ୍ତି। ତ ତେଣୁ ଆମେ ଯେଉଁ ଭାବନ୍ତି ଯେ ମେଜରିଟି ଟାଇମ୍ରେ ଜୀବାଣୁ ବାହାରୁ ଆସିକି ଇନଫେକ୍ସନ୍ କରୁଛନ୍ତି, ସେମିତି ନୁହଁ। ମେଜରିଟି ଟାଇମ୍ରେ ସେଇ ମଳଦ୍ୱାର ପାଖରୁ ଜୀବାଣୁ ଆସିକି ପରିସ୍ରା ରାସ୍ତା ଭିତରେ ପଶିକି ଇନଫେକ୍ସନ୍ କରିଥାନ୍ତି, ହ୍ୱେରାଜ୍ ମେଲ୍ଙ୍କର ସେଟା ନୁହଁ।
ଓକେ, ହଁ, ଓକେ ଓକେ, ହଁ ହଁ, ଆଜ୍ଞା।
ତେଣୁ ଯେଉଁମାନଙ୍କର କନଷ୍ଟିପେସନ୍ ହୁଏ, କନଷ୍ଟିପେସନ୍ ସେମାନଙ୍କର ଯଦି ରହିଲା ବହୁତ ସମୟ ଧରିକି ବସିବା ଏବଂ ଏଇ କନଷ୍ଟିପେସନ୍ ଇଏ ପାଇଁ ଜୀବାଣୁ ତାଙ୍କର ୟୁଜୁଆଲି ଦେଖାହେଇଛି ମଳଦ୍ୱାର ଚାରିପଟେ ତାଙ୍କର ବେଶୀ ଏଇ ରୋଗ କରିଥାନ୍ତି, ଯେଉଁ ଜୀବାଣୁଗୁଡ଼ା ସେମାନେ ବେଶୀ ଥାନ୍ତି। ଏବଂ ସେମାନଙ୍କର ୟୁଜୁଆଲି ଯେଉଁମାନଙ୍କର କନଷ୍ଟିପେସନ୍ ହେବ ତାଙ୍କର ପରିସ୍ରାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥାଏ। ପରିସ୍ରା ତାଙ୍କର କ'ଣ ହୁଏ, ସମ୍ପୂର୍ଣ୍ଣ ଭାବରେ ଖାଲି ହୁଏନି ପରିସ୍ରା, ପରିସ୍ରା ପାଇଁ ବହୁତ ସମୟ ବସିକି ରହିବାକୁ ପଡ଼େ। ଏଇଗୁଡ଼ା ସବୁ କାରଣ ଅଛି ଯେଉଁଥିପାଇଁ ବାରମ୍ବାର ଇନଫେକ୍ସନ୍ ହୁଏ। ଏବଂ ଆଉ କିଛି ଯେଉଁ ଅଛି, ମନେ କରନ୍ତୁ ମେଲ୍ ମାନଙ୍କର ଲୋକାଲ୍ ହାଇଜିନ୍ ତ ଡେଫିନେଟଲି ଦରକାର, ଆମେ ସେଇ ପ୍ରସଙ୍ଗକୁ ମଧ୍ୟ ଆସିବା।
ହାଇଜିନ୍ ଉପରେ ବି। ହଁ
ଆଉ ଯଦି କୌଣସି କାରଣରୁ ଆପଣଙ୍କ ପରିସ୍ରା ରାସ୍ତାରେ ବ୍ଲକେଜ୍ ଅଛି, ପରିସ୍ରା ଠିକ୍ରେ ହେଉନି, କାହିଁ କ'ଣ ଲାଇକ୍ ମେଲ୍ ମାନଙ୍କର ଗୋଟେ ଥାଏ ପ୍ରଷ୍ଟେଟ୍ ପ୍ରୋବ୍ଲେମ୍ ଥାଏ, ସେଇଥିପାଇଁ ତାଙ୍କର ପରିସ୍ରା ଠିକ୍ରେ ହୁଏନି, ପେଟ ଭିତରେ ପରିସ୍ରା ଜମା ହେଇକି ରହେ। କିମ୍ବା ଫିମେଲ୍ ମାନଙ୍କର କ'ଣ ହୁଏ, ବୟସ ହେଲେ ଦେଖାଯାଇଛି ପରିସ୍ରା ରାସ୍ତାଟା ପତଳା ହେଇଯାଏ, ତେଣୁ ତାଙ୍କର ପରିସ୍ରା ମଧ୍ୟ ଭଲ ଭାବରେ ହୁଏନି। ଯଦି ଆପଣଙ୍କର ବ୍ଲାଡର ରେଗୁଲାର ଇଣ୍ଟରଭାଲରେ ଖାଲି ହେଇଯାଉଛି, ଆପଣ ଭଲରେ ପରିସ୍ରା କରୁଛନ୍ତି, ତେବେ ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା କମ୍। ଯଦି ଆପଣଙ୍କର ବ୍ଲାଡର କୌଣସି କାରଣରୁ ଖାଲି ହେଉନାହିଁ, ପରିସ୍ରା କଲା ପରେ ମଧ୍ୟ ଆପଣଙ୍କ ପରିସ୍ରା ବ୍ଲାଡର ଭିତରେ, ୟୁରିନାରୀ ବ୍ଲାଡର ଭିତରେ ପରିସ୍ରା ଜମା ହେଇକି ରହିଯାଉଛି, ସେଥିରେ ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ। ତେଣୁ ଏଇସବୁ କାରଣ ଅଛି। ମେନ୍ ହେଉଛି ଆପଣଙ୍କର ଜେଣ୍ଡର, ଯଦି ଯିଏ ମେଲ୍ କି ଫିମେଲ୍ ସହିତ ଆପଣ ଚେଞ୍ଜ କରିପାରିବେନି, କିନ୍ତୁ ଆପଣ ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଓବେସିଟି ଅଛି, ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ୟାକୁ ଯଦି ଆପଣ ଠିକ୍ କଣ୍ଟ୍ରୋଲରେ ରଖିଲେ, ପ୍ରତିକାର କଲେ, ତେବେ ଆପଣ ୟୁରିନ୍ ଇନଫେକ୍ସନ୍ରୁ ରଖିପାରିବେ।
ସାର୍, ଆପଣ ଯେଉଁ ଡାଇବେଟିସ୍ କଥା କହୁଛନ୍ତି, ଡାଇବେଟିସ୍ ରୋଗୀଙ୍କର ୟୁରିନ୍ ଇନଫେକ୍ସନ୍ ସହିତ କ'ଣ ସମ୍ପର୍କ ଅଛି? କ'ଣ ପାଇଁ ହୁଏ ତାକୁ ଅଧିକା?
ହଁ, ଦୁଇଟା କାରଣ ପାଇଁ ପ୍ରାୟ ହୁଏ ଦେଖାଇଛି।
ଆଜ୍ଞା,
ପ୍ରଥମ କଥା ହେଲା ଡାଇବେଟିସ୍ ରୋଗୀମାନଙ୍କର ସେମିତି ଯଦି ଆପଣଙ୍କର ସୁଗାର ଅଧିକ ରହିଲା, ଡାଇବେଟିସ୍ ରୋଗୀମାନଙ୍କର ନର୍ମାଲି ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତ ସେଇଟା ହେଲା ଗୋଟେ ପ୍ରଥମ ଜିନିଷ।
କମ୍ ଥାଏ, ହଁ।
ସେକେଣ୍ଡ ଜିନିଷ ହେଉଛି ଏବେ ଗୋଟେ ନୂଆ ମେଡ଼ିସିନ ଗୋଟେ ଆସିଛି, ଯେଉଁଥିରେ ତାର କାମ ହେଉଛି କ'ଣ, ଡାଇବେଟିସ୍ ରୋଗୀଙ୍କୁ ଦିଆଯାଏ, ସେଟା କ'ଣ କରାଯାଏ, ସେ ମେଡ଼ିସିନର କାମ ହେଉଛି ସେ ମେଡ଼ିସିନ ଆପଣଙ୍କ ଦେହରୁ ସୁଗାରଟା ପରିସ୍ରା ରାସ୍ତା ପଟେ ବାହାର କରିବ। ତ ଆପଣଙ୍କର ସୁଗାର, ଆପଣଙ୍କ ୟୁରିନ୍ରେ ଗୁଡ଼ାଏ ସୁଗାର ବାହାରିଯାଏ, ତ ତା କାମ ହେଉଛି ସେ ସୁଗାର ବାହାର କରିକି ଆପଣଙ୍କ ବ୍ଲଡ଼ରେ ସୁଗାରର ମାତ୍ରା କମେଇ ଦିଏ। ତେଣୁ ଯଦି ଆପଣଙ୍କର ପରିସ୍ରାରେ ସୁଗାରର ମାତ୍ରା ବେଶୀ ରହିଲା, ଆଇଦର ସେ ମେଡ଼ିସିନ ଖାଇକି ହଉ କିମ୍ବା ଯଦି ଆପଣଙ୍କର ବ୍ଲଡ଼ ସୁଗାର ବେଶୀ ଅଛି ସେଥିପାଇଁ ହଉ, ତ ଯେଉଁ ଜୀବାଣୁମାନେ ଆସନ୍ତି, ଜୀବାଣୁମାନେ ଖାଇ କ'ଣ ଗୋଟେ ବଞ୍ଚିବେ। ତ ଯେହେତୁ ତାଙ୍କର ୟୁରିନ୍ରେ ସୁଗାର ଅଛି, ତାଙ୍କୁ ସେଟା ତାଙ୍କର ଗୋଟେ ଫୁଡ୍ ମିଡ଼ିଆ, ତାଙ୍କର ଗୋଟେ କଲଚର ମିଡ଼ିଆ ଭଳିଆ କାମ କରେ, ସେ ରହିକି ସେଠି ବଢ଼ିବାକୁ ତାଙ୍କୁ ସୁବିଧା ହୁଏ।
ଆଜ୍ଞା,
ଜଣଙ୍କର ୟୁରିନ୍ରେ ସୁଗାର ନାହିଁ ଆଉ ଜଣଙ୍କର ୟୁରିନ୍ରେ ସୁଗାର ଅଛି, ଯେ ରୋଗ ଜୀବାଣୁମାନଙ୍କୁ ସେ ସୁଗାରରେ ରହିବାକୁ ଭଲ ଲାଗେ, ତାଙ୍କୁ ଖାଦ୍ୟ ମିଳିଲା, ସେ ସେଠି ଜଲ୍ଦି ଜଲ୍ଦି ବଢ଼ିବେ, ରୋଗ ଜଲ୍ଦି ତିଆରି କରିବେ।
ଓକେ, ହଁ।
ତେଣୁ ଯଦି ଆପଣ ସେଇ ମେଡ଼ିସିନ, ଆମର ଗୋଟେ ପର୍ଟିକୁଲାର କ୍ଲାସ୍ ଅଫ୍ ମେଡ଼ିସିନ ଅଛି, ସେଥିପାଇଁ ମଧ୍ୟ ୟୁରିନ୍ରେ ସୁଗାର ଆସିପାରେ, ଏବଂ ଯଦି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ନାହିଁ ସେଥିରେ ମଧ୍ୟ ଆସିକି ଇନଫେକ୍ସନ୍ କରିପାରେ।
ସାର୍, ଆପଣ କହିବା ଅନୁସାରେ ଯେହେତୁ ମହିଳାମାନଙ୍କୁ ଅଧିକ ହେଉଛି ୟୁରିନ୍ ଇନଫେକ୍ସନ୍, ଆଉ ମହିଳାମାନେ ହାଇଜିନ୍ ମେଣ୍ଟେନ୍ ନ କଲେ ତାଙ୍କୁ ୟୁରିନ୍ ଇନଫେକ୍ସନ୍ ହେବ, ତ କେମିତି ମହିଳାମାନେ ହାଇଜିନ୍ ମେଣ୍ଟେନ୍ କରିବେ?
ହଁ, ଆମର ଯେଉଁ ଅଛି ନର୍ମାଲି ମୁଁ ଯେମିତି କହିଲି, ପରିସ୍ରା ଇନଫେକ୍ସନ୍ ପାଇଁ ଆପଣଙ୍କର ହାଇଜିନ୍ର ବହୁତ ଜରୁରୀ ଅଛି। ବହୁତ ପେସେଣ୍ଟ ଆମମାନଙ୍କୁ ଆସନ୍ତି, ଯେମିତି ଫିମେଲମାନଙ୍କୁ ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ। ଲାଇଫ୍ ଲଙ୍ଗ୍ ଯଦି ଆପଣ 100 ଜଣ ଫିମେଲକୁ ନେବେ, ଆଟଲିଷ୍ଟ 50ରୁ 60% ପେସେଣ୍ଟକୁ କେବେ ନା କେବେ ଇନଫେକ୍ସନ୍ ହେଇଥିବ, ଲାଇଫ୍ରେ ଥରେ ବି ହେଉଥିବ। ବହୁତ ଆପଣ ରେୟାର ଫିମେଲ୍ ଦେଖିବେ ଯେଉଁମାନଙ୍କୁ ୟୁରିନ୍ ଇନଫେକ୍ସନ୍ କେବେ ବି ଥରେ ହେଇନାହିଁ। ତ ଯେଉଁ ଫିମେଲ୍ ମାନେ ଆସନ୍ତି, ଯେଉଁମାନଙ୍କୁ ଆମକୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୁଏ, ତାଙ୍କୁ ଆମେ କେତେଟା କହୁ ପ୍ରତିଷେଧକ ବ୍ୟବସ୍ଥା। ଏମିତି ଦେଖିବାକୁ ଗଲେ କୌଣସି କିଛି ଫୁଲ୍ ପ୍ରୁଫ୍ ମେଥଡ଼ ନାହିଁ କି ଏଇଟା ଆପଣ ଏଇଟା କରିଦେଲେ ଗୋଟେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେବନି। ଯାହା କହିଲି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାକୁ କଣ୍ଟ୍ରୋଲ କରିବା ଛଡ଼ା ପ୍ରଥମ କଥା ହେଉଛି, ୟୁଜୁଆଲି ଆମେ ଫିମେଲ୍ ମାନଙ୍କୁ କହୁ କି ଆପଣ ଟିକେ ପରିଷ୍କାର ଜାଗାରେ ବା ମାନେ ଟଏଲେଟ୍ ସଫା ଥିବା ଦରକାର, କ୍ଲିନ୍ ଟଏଲେଟ୍ ଆପଣ ୟୁଜ୍ କରିବେ। ଯେଉଁଠି ଅପରିଷ୍କାର ସେଠି ପରିସ୍ରା ଯିବେ ନାହିଁ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଗୋଟେ frequent change of under garments. Normally କ'ଣ ହୁଏ, ଫିମେଲ୍ ମାନଙ୍କର ସ୍ପେସିଫିକାଲି ଆମେ ଯେଉଁ ପିନ୍ଧନ୍ତି ଅଣ୍ଡର ଗାର୍ମେଣ୍ଟ ପିନ୍ଧୁଛନ୍ତି, ସେଟା ସବୁବେଳେ ଓଦା ରହେ, ଓଦା ରହେ। ନର୍ମାଲି କ'ଣ, ଆମ ପେରିନିଆଲ ଏରିଆ, ସେଇ ଜନନେନ୍ଦ୍ରିୟ ଏରିଆଟା, ସେଠି ଝାଳ ରହେ, ସେଟା ଅପରିଷ୍କାର ଜାଗା। ତେଣୁ ସେ ଜାଗାରେ ନର୍ମାଲି ଜୀବାଣୁମାନେ ବଢ଼ିବା ପାଇଁ ସୁବିଧା ହୁଏ। ତେଣୁ ଆମେ ସବୁବେଳେ କହୁ କି ଆପଣ every 4 to 6 hours or 6 to 8 hours ଆପଣମାନେ ଯେଉଁ ଅଣ୍ଡର ଗାର୍ମେଣ୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟି, ତାକୁ ଚେଞ୍ଜ କରିବା ଉଚିତ। It should be clean and dry. ଯେଉଁ ପେସେଣ୍ଟମାନଙ୍କୁ ବାରମ୍ବାର ଇନଫେକ୍ସନ୍, ଆମେ ତାଙ୍କୁ କହୁ କି ଆପଣ ଯଦି 6, 8, 10 ଘଣ୍ଟା ଧରି କୁଆଡ଼େ ଯାଉଛନ୍ତି, ଆପଣ ସାଙ୍ଗରେ ଆଉ ଗୋଟେ ଅଣ୍ଡର ଗାର୍ମେଣ୍ଟ ନେଇକି ଯାଆନ୍ତୁ, 6-7 ଘଣ୍ଟା ପରେ ତାକୁ ଚେଞ୍ଜ କରିଦେବେ। ସେଟା ନମ୍ବର 2। ନମ୍ବର 3 ହେଉଛି କ'ଣ, ବହୁତ ଇଏ ମାନେ ଫିମେଲ୍ ପରିସ୍ରା ଜାଗାରେ ସାବୁନ ଲଗାନ୍ତି। ସାବୁନ ଗୋଟେ ଆମର ନର୍ମାଲ ଯେଉଁ ଭାଜାଇନା ଅଛି, ଭାଜାଇନାର ନର୍ମାଲ pH ଥାଏ, ସେଟା ହେଉଛି ଏସିଡ଼ିକ୍। ସେ ଜାଗାରେ ଏସିଡ଼ିକ୍ ରହିଲେ ସେଟା ହେଲ୍ଦି ରହେ। ନର୍ମାଲ ଆମେ ଯେଉଁ ସାବୁନ ଲଗାଉଛନ୍ତି, ଯେଉଁ ମାର୍କେଟରେ ଆମେ ସାବୁନ ୟୁଜ୍ କରୁଛନ୍ତି, ସେଗୁଡ଼ା ହେଉଛି ଆଲକାଲାଇନ୍। ତେଣୁ ଯଦି ଆପଣ ସେଥିରେ ସାବୁନ ୟୁଜ୍ କଲେ, ବହୁତ କେସ୍ରେ ସେ ଭେଜାଇନାର pH disturbance ହୁଏ। ଯେଉଁ ଏସିଡ଼ିକ୍ ରହିବା କଥା, ସେ ଯେହେତୁ ଆପଣ ଆଲକାଲାଇନ୍ ସୋପ୍ ଲଗାଉଛନ୍ତି, ସେଟା ଏସିଡ଼ିକ୍ ରହେନି। ତେଣୁ ସେଟା ୟୁରିନ୍ ଇନଫେକ୍ସନ୍ କରିବାରେ ମଧ୍ୟ ବହୁତ ସହାୟକ ହେଇଥାଏ। ତେଣୁ ଏଇ ପେସେଣ୍ଟମାନଙ୍କୁ ଆମେ ସବୁ କହୁ କି ଆପଣ ସାବୁନ ଲଗେଇବେ ନାହିଁ। ଆଜିକାଲି ବିଭିନ୍ନ ପ୍ରକାର ସବୁ ଆସୁଛି, ଲୋସନ୍ ସବୁ ଆସୁଛି ପେରିନିଆଲ ହାଇଜିନ୍ ପାଇଁ, ତ ସେଇଟା ଆପଣ ନର୍ମାଲ ୟୁଜ୍ କରିପାରିବେ। ଯଦିଓ କିଛି କିଛି କେସ୍ରେ ମନା କରାଯାଏ ସ୍ପେସିଫିକ୍ କେସ୍ରେ, ବଟ୍ ମେଜରିଟି କେସ୍ରେ ଆମେ କହୁ ସେଇଟା କରିବା ପାଇଁ। ଥର୍ଡ଼ ହେଲା, ଆଉ ଗୋଟେ ହେଲା କନଷ୍ଟିପେସନ୍, ଗୋଟେ ବହୁତ ବଡ଼ ଜିନିଷ। କନଷ୍ଟିପେସନ୍ ଯଦି ହେଉଛି, ତେବେ କନଷ୍ଟିପେସନ୍ ପାଇଁ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିବ। ଲୋକମାନଙ୍କ ବହୁତ ଧାରଣା ଥାଏ କି ଆଜ୍ଞା ଗୋଟେ କ'ଣ କହିଦିଅନ୍ତୁ, ମୋଟେ କନଷ୍ଟିପେସନ୍ ହେବ ନାହିଁ। ଏମିତି କିଛି ସିଙ୍ଗଲ ଗୋଟେ ଟ୍ରିଟମେଣ୍ଟ ନାହିଁ କି ଯେଉଁଟା ଆମେ କରିଦେବୁ, ଆପଣଙ୍କୁ ଜୀବନ ସାରା କନଷ୍ଟିପେସନ୍ ହେବନି। କନଷ୍ଟିପେସନ୍ ଆକ୍ଚୁଆଲି ବହୁତ ଗୁଡ଼ିଏ ଡିପେଣ୍ଡ କରେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଉପରେ, ଆପଣ ଖାଦ୍ୟ କେମିତି ଖାଉଛନ୍ତି। ଯଦି ଆପଣଙ୍କ ଖାଦ୍ୟରେ ଭେଜିଟେବୁଲ୍ ବେଶୀ ଅଛି, ଶାଗ ବେଶୀ ଅଛି, ରଫେଜ୍ ଫାଇବର ବେଶୀ ଅଛି, ତେବେ କନଷ୍ଟିପେସନ୍ ହେବାର ସମ୍ଭାବନା କମ୍। ଯଦି ଆପଣ ଚା କଫି ବେଶୀ ନେଉଛନ୍ତି, ବେଶୀ ନନଭେଜ୍ ଫୁଡ଼୍ ଖାଉଛନ୍ତି, ତେବେ କନଷ୍ଟିପେସନ୍ ହେବାର ସମ୍ଭାବନା ବେଶୀ। ଏବଂ ଆଉ ଗୋଟେ ହେଉଛି, କିଛି ଫିମେଲ୍ ମାନଙ୍କର ଦେଖାହେଇଛି, ସ୍ପେସିଫିକାଲି ଯେଉଁମାନେ ନ୍ୟୁଲି ମ୍ୟାରେଡ୍, ୟୁଜୁଆଲି ଇଣ୍ଟରକୋର୍ସ ପରେ ଇନଫେକ୍ସନ୍ ହୁଏ। ତାକୁ ଆମେ ୟୁଜୁଆଲି ହନିମୁନ୍ ସିଷ୍ଟାଇଟିସ୍ କହୁ। ଷ୍ଟାର୍ଟିଂରୁ ଇଏ କାହିଁ? କାରଣ ଇଣ୍ଟରକୋର୍ସ ଟାଇମ୍ରେ ନର୍ମାଲି ଆମର କେମିତି, ସପୋଜ୍ ଯେକୌଣସି ନର୍ମାଲ ଲୋକର ମଧ୍ୟ ପାଟିରେ ହଉ, ନାକରେ ହଉ, କାନରେ ହଉ, ପରିସ୍ରା ଜାଗାରେ ହଉ, ସମସ୍ତଙ୍କର ଜୀବାଣୁ ଥାଆନ୍ତି, ସମସ୍ତଙ୍କର ରୋଗ କରୁଥିବା ଜୀବାଣୁ ଥାଆନ୍ତି। କିନ୍ତୁ ସେମାନେ ସେଇଠି ଚୁପଚାପ ଥାଆନ୍ତି, କିଛି ଆମର କ୍ଷତି କରନ୍ତି ନାହିଁ। ନର୍ମାଲି ଇଣ୍ଟରକୋର୍ସ ଟାଇମ୍ରେ ସେଇ ଟାଇମ୍ର ସେଇ ଜାଗାର ଜୀବାଣୁମାନେ ଡିଷ୍ଟର୍ବ ହୁଅନ୍ତି, ତେଣୁ ସେଟା ଯାଇକି ଇନଫେକ୍ସନ୍ କରାନ୍ତି। ତ ଏଇମାନଙ୍କୁ ଆମେ କହୁ କି ଆପଣ ଇଣ୍ଟରକୋର୍ସ ପରେ ସବୁବେଳେ ୟୁରିନ୍ କରିକି ଶୋଇବେ ଏବଂ ସେ ଜାଗା ଟିକେ ୱାଶ୍ କରିକି ତାର କ୍ଲିନ୍ କରିକି ଶୋଇବେ। ତ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ଏଗୁଡ଼ା ୟୁଜୁଆଲି ହେଲ୍ପ କରେ କି ଯଦି ବାରମ୍ବାର ଇନଫେକ୍ସନ୍ କାହାକୁ ହେଉଛି, ସେଥିରୁ ଆପଣ ରକ୍ଷା ପାଇବା ପାଇଁ ଏସବୁ ଉପାୟ ଅବଲମ୍ବନ କରିପାରିବେ।
ସାର୍, ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣ ଦେଲେ, ଯେଉଁଟାକି ମହିଳାମାନେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ସାବୁନ ଲଗାଉଛନ୍ତି, ତ ତା ବଦଳରେ କ'ଣ ଲଗାଇବେ?
ସାବୁନ ବଦଳରେ ସାବୁନ ବଦଳରେ ସବୁ ବିଭିନ୍ନ ପ୍ରକାର ଆସୁଛି ଆଜିକାଲି ପେରିନିଆଲ ଲୋସନ୍।
କ'ଣ ୟୁଜ୍ କରିପାରିବେ?
ନା ଯଦି ଦେଖିବେ ଦୁଇ ତିନି ଚାରି ପ୍ରକାର ବହୁତ ଗୁଡ଼ା ଆସୁଛି, ଭି ୱାସ୍, ଇଣ୍ଟି ୱାସ୍, ଲାକ୍ଟାସିଡ୍, ଗୁଡ଼ାଏ ନାଁରେ ଆସୁଛି। ତ ସେଟା ପେରିନିଆଲ ହାଇଜିନ୍ ଲୋସନ୍ ଗୋଟେ ଅଛି, ଆପଣ ସେଟାକୁ ୟୁଜ୍ କରିପାରିବେ। ୟୁଜ୍ କରିକି ଆପଣ 4-5 ମିନିଟ୍
ସାର୍, କ'ଣ ଟେଷ୍ଟ ରହିଛି ଯାହାଦ୍ୱାରା କି ସହଜରେ ଜାଣି ହେବ ଯେ ଫାର୍ଷ୍ଟ ଷ୍ଟେଜରେ ଯେ କି ୟୁରିନ୍ ଇନଫେକ୍ସନ୍ ହେଇଛି?
ହଁ, ତ ନର୍ମାଲ ଆମେ ପ୍ରଥମେ ଏବେ ଜାଣିଲେ କି ୟୁରିନ୍ ଇନଫେକ୍ସନ୍ କ'ଣ, ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ କ'ଣ। ତାପରେ ଏବେ ଜାଣିବା କି ୟୁରିନ୍ ଇନଫେକ୍ସନ୍କୁ ଆପଣ ଚିହ୍ନଟ କରିବେ କେମିତି।
ଚିହ୍ନଟ କରିବେ।
ତ ପ୍ରଥମ କଥା ହେଲା, ଯେଉଁ ଲକ୍ଷଣ ମୁଁ କହିଲି, ଯଦି ସେଇଭଳିଆ କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ପରିସ୍ରା ଜଳା ପୋଡ଼ା ହେବା, ବାରମ୍ବାର ପରିସ୍ରା ଲାଗିବା, ଜ୍ୱର, ପରିସ୍ରା ବ୍ଲଡ଼ ଆସିବା ସେମିତି, ତେବେ ଆପଣ ତୁରନ୍ତ ଘରେ ଆକୁ ଟ୍ରିଟମେଣ୍ଟ ନ କରି ଆପଣ ନିଜ ପାଖରେ ଯିଏ ଡାକ୍ତର ଅଛନ୍ତି ତାଙ୍କ ପାଖକୁ ଯିବା ଉଚିତ। ବହୁତ ଲୋକଙ୍କର ଗୋଟେ ଜିନିଷ ଅଛି, ପରିସ୍ରା ପୋଡ଼ିବା ମାନେ ସବୁବେଳେ ୟୁରିନ୍ ଇନଫେକ୍ସନ୍ ନୁହଁ। ପରିସ୍ରା ପୋଡ଼ିବାର ବହୁତ ଗୁଡ଼ାଏ କାରଣ ଅଛି, ୟୁରିନ୍ ଇନଫେକ୍ସନ୍ ହେଉଛି ତା ଭିତରୁ ଗୋଟେ। କ'ଣ ହୁଏ, ବହୁତ ଏବେ ଖରାଦିନ ଆସୁଛି, ବହୁତ ପେସେଣ୍ଟ ସପୋଜ ଆପଣ ବାହାରକୁ ବହୁତ ବୁଲିଛନ୍ତି, ପାଣି ଫାଣି ଆପଣ ପିଇନାହାନ୍ତି, ଡିହାଇଡ୍ରେସନ୍ ଅଛି, ପରିସ୍ରା ଆପଣ ଘରକୁ ଆସିଲେ ଗାଢ଼ା ହଳଦିଆ ପରିସ୍ରା ହେଲା, ହୁଏତ ଆପଣ ପରିସ୍ରା ଟିକେ ପୋଡ଼ିପାରେ। କିନ୍ତୁ ସପୋଜ ଆପଣ ପାଣି ଫାଣି ଟିକେ ପିଇଦେଲେ ସେ ପରିସ୍ରା ପୋଡ଼ା ଭଲ ହେଇଗଲା, ତ ସେଟା ୟୁରିନ୍ ଇନଫେକ୍ସନ୍ ନୁହଁ। ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ଆପଣ ପାଣି ପିଇଲା ପରେ ବି କମୁନି କିଛି, କିମ୍ବା ବାରମ୍ବାର ଯିବାକୁ ପଡ଼ୁଛି, କିମ୍ବା ବାକି ଯେଉଁ ସବୁ ଲକ୍ଷଣ କହିଲି ସେଗୁଡ଼ା ଆପଣ ଦେଖାଯାଉଛି, ତେବେ ହୁଏତ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଇପାରେ। ୟୁରିନ୍ ଇନଫେକ୍ସନ୍ର ଚିହ୍ନଟ କରିବା ବହୁତ ସହଜ। ପ୍ରଥମ କଥା ହେଲା, ଆକୁ ଆମ ଛୋଟ ମୋଟ ଗୋଟେ ଟେଷ୍ଟ ଅଛି, ୟୁରିନ୍ର ଟେଷ୍ଟ ଦୁଇଟା ଅଛି। ଗୋଟେ ଆମେ ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ କହୁ, ଗୋଟେ କଲଚର କହୁ।
ତ ରୁଟିନ୍ ମାଇକ୍ରୋସ୍କୋପି ଏବଂ କଲଚର କଲେ ୟୁଜୁଆଲି ଏହାକୁ ଚିହ୍ନଟ କରାଯାଇପାରିବ। ଏବଂ ଯଦି
ସାର୍, ଆମେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଲାଇନରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ, କୁହନ୍ତୁ ପ୍ରଶ୍ନ।
ଆଜ୍ଞା, ମୁଁ କଣ କହୁଛି ଆଜ୍ଞା, ମୋର ସବୁବେଳେ ରାତିରେ ଶୋଇଲା ବେଳେ ପରିସ୍ରା ହେଇଯାଉଛି, ଯୋଉଟା କି ନିଦ ବି ମାନେ ଡିପ୍ ନିଦ ହେଲା ବେଳକୁ ପରିସ୍ରା ହେଇଯାଉଛି। ଆଉ ପରିସ୍ରା ଆଜ୍ଞା ଜମା ବନ୍ଦ ହଉନି। ଏମିତି 6 ମାସ ବର୍ଷ ପାଖାପାଖି ହେଲାଣି। କଣ ଆଜ୍ଞା ପ୍ରୋବ୍ଲେମ୍ ଅଛି ମୁଁ ଜାଣିପାରୁନି। ବହୁତ ଆଜ୍ଞା ଅସୁବିଧା ହଉଛି ଆଉ ପରିସ୍ରା ଯିବାକୁ ବି ପେନ୍ ହଉଛି।
ଆପଣଙ୍କର ବୟସ କେତେ?
ସେଇଥିପାଇଁ ଆଜ୍ଞା ମୋର 45, 45, 46 ଆଜ୍ଞା।
ଆଚ୍ଛା, ନାଇଁ, ନର୍ମାଲି ଯେଉଁଟା କହୁଛନ୍ତି, ବାକି ଅନ୍ୟ ଦିନରେ ଯେତେବେଳେ ଆପଣ ପରିସ୍ରା କରୁଛନ୍ତି, ପରିସ୍ରାର ସ୍ପିଡ୍ କେମିତି ଆସୁଛି? ଭଲ ଖୋଲା ପରିସ୍ରା ଆସୁଛି ନା ଧୀରେ ଧୀରେ ଆସୁଛି?
ନା ଆଜ୍ଞା, ଟିକେ ଭଲ ପରିସ୍ରା ଆସୁଛି, କିନ୍ତୁ ପରିସ୍ରା ଟିକେ ଗଲାବେଳକୁ ଆଜ୍ଞା ଟିକେ ଇଏ ଟାଇପ୍ର ଆସୁଛି, ଫେଣ ଫେଣ ଟାଇପ୍ର ଟିକେ ଆସୁଛି।
ସାର୍, ପେନ୍ ହେଉଛି ବୋଲି ବି କହୁଛନ୍ତି।
ହଁ, ନାଇଁ, ଯଦି ଆକ୍ଚୁଆଲି ଯେଉଁ ପରିସ୍ରା ଆପଣ କହୁଛନ୍ତି ରାତିରେ ହେଉଛି, ସେଟା କ'ଣ ଆପଣ ଜାଣିପାରୁନାହାନ୍ତି, ବିଛଣାରେ ଶୋଇଛନ୍ତି, ପରିସ୍ରା ହେଲା ପରେ ନିଦ ଭାଙ୍ଗୁଛି, ନା ଆପଣ ଉଠିକି ପରିସ୍ରା କରିବାକୁ ଯିବା ବେଳେ ଯାଉ ଯାଉକା ପରିସ୍ରା ହେଇଯାଉଛି?
ଆଜ୍ଞା, ଫେଣ ହେଉଛି, ପେନ୍ ହେଉଛି। ନାଇଁ ଆଜ୍ଞା, ମୁଁ କଣ କି ଦିନ ରାତିରେ ଯେତେବେଳେ ଶୋଇପଡୁଛି, ନିଜର ଗଭୀର ନିଦ ହେଇଯାଉଛି, ସେତେବେଳେ ଆଜ୍ଞା ପରିସ୍ରା ହେଇଯାଉଛି। ସେଥିପାଇଁ ବହୁତ ଜାଣିବା ପାଇଁ ବହୁତ ଅସୁବିଧା ତ।
ନା, ଏଇଟା ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା କମ୍। ଏଟା ୟୁଜୁଆଲି ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ଆମେ କହୁଛେ ୟୁରିନାରୀ ପାର୍ଟର, ୟୁରିନାରୀ ସିଷ୍ଟମର ବହୁତ ଗୁଡ଼ାଏ ଡିଜିଜ୍ ଥାଏ। ତ ଏଇ ଯେଉଁ ଆପଣ ରାତିରେ ଶୋଇଲା ପରେ ଜାଣିପାରୁନାହାନ୍ତି ବିଛଣାରେ ପରିସ୍ରା ହେଇଯାଉଛି, ନର୍ମାଲି ଏଟା ୟୁରିନ୍ ଇନଫେକ୍ସନ୍ ଯୋଗୁଁ ହୁଏ ନାହିଁ। ବହୁତ କ୍ଷେତ୍ରରେ କ'ଣ ହୁଏ, ଆମର ଯଦି ପରିସ୍ରା ରାସ୍ତାରେ ବ୍ଲକେଜ୍ ଥାଏ, ୟୁଜୁଆଲି ସେଇମାନଙ୍କର ଶୋଇଲା ପରେ ପରିସ୍ରା ହେଇଯାଏ, ଜଣାପଡ଼େନି। ଆଉ ଗୋଟେ ଅଛି, ସପୋଜ ଆପଣ ପରିସ୍ରା ଲାଗିଲା, ଆପଣ ଉଠିକି ଯାଉ ଯାଉକା ଯଦି ରାସ୍ତାରେ ପରିସ୍ରା ହେଇଗଲା, ସେଟା ଗୋଟେ ଲକ୍ଷଣ ହେଇପାରେ। କିନ୍ତୁ ଆପଣ ଏବେ ଯେଉଁ ଲକ୍ଷଣ ଗୁଡ଼ିକ କହୁଛନ୍ତି, ଏଟା ୟୁରିନ୍ ଇନଫେକ୍ସନ୍ ଯୋଗୁଁ ହେବାର ସମ୍ଭାବନା କମ୍। ଯେମିତି କହିଲି, ପରିସ୍ରାରେ ପେନ୍ ଟିକେ ହେଉଛି, ସେଟା ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେଇପାରେ କି ନ ହେଇପାରେ। ବେଟର୍ ହେଉଛି ଆପଣ ଜଣେ ୟୁରୋଲୋଜିଷ୍ଟଙ୍କୁ ଦେଖାନ୍ତୁ। ସେଥିରେ ଆପଣଙ୍କର ଆମେ ଟେଷ୍ଟ କେତେଟା କଲା ପରେ ଏକ୍ଜାକ୍ଟଲି ତାର କାରଣ ଜଣାପଡ଼ିଲେ ଆମେ ଆକୁ ଟ୍ରିଟମେଣ୍ଟ କରିପାରିବା।
ଆଜ୍ଞା, ଏଇଟା କଣ ପାଇଁ ଆଜ୍ଞା ପରିସ୍ରା ହେଇଯାଉଛି ଆଜ୍ଞା? ମୁଁ ସେଥିପାଇଁ ବହୁତ ଅସୁବିଧା, ଟିକେ କେମିତି କଣ ପ୍ରତିକାର କରନ୍ତୁ ଆଜ୍ଞା।
ନାଇଁ, ସେଟା ଶୁଣନ୍ତୁ, ତାର କାରଣ ତ ବହୁତ ଗୁଡ଼ାଏ ଅଛି। ଏଠି ଆମେ ସେଇ ବିଷୟରେ ଡିସ୍କସନ୍ କରିବା ଟିକେ ଡିଫିକଲ୍ଟ ହେବ, କାରଣ ଗୁଡ଼ାଏ ଅଛି।
ଆପଣ ଚାହିଁଲେ ସାର୍ଙ୍କୁ ଦେଖେଇ ପାରିବେ ହସ୍ପିଟାଲରେ, ମଣିପାଲ।
ହଁ, ଆପଣ ଆସିକି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ, ଆପଣଙ୍କ ପରିସ୍ରା ଫ୍ଲୋ କେମିତି ଆସୁଛି ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ।
ଆଜ୍ଞା,
ଏକ୍ଜାକ୍ଟଲି ଏଇଠି ସବୁ ଡିସ୍କସନ୍ କରିବା ଟିକେ ସମ୍ଭବ ହେବନି।
ଆଜ୍ଞା, ସେଇଥିପାଇଁ ମୁଁ କହିଲି ଟିକେ ପ୍ରତିକାର ଆଜ୍ଞା ଟିକେ କହିଦେଲେ ଟିକେ ହୁଅନ୍ତା।
କ'ଣ କହୁଛନ୍ତି?
ମୁଁ କହିଲି ଆଜ୍ଞା, ଟିକେ ପ୍ରତିକାର କିଛି ତାର କହିଦେଲେ ଟିକେ ଭଲ ହୁଅନ୍ତା, ମୁଁ ସେଥିପାଇଁ କହୁଥିଲି।
ନାଇଁ, ଆପଣ ହସ୍ପିଟାଲରେ ସାର୍ଙ୍କୁ ଦେଖେଇ ପାରିବେ, ମଣିପାଲ ହସ୍ପିଟାଲରେ। Thank you so much sir. କୁହନ୍ତୁ।
ହଁ, ତ ଆମେ ଯେଉଁ କହୁଥିଲେ ପରିସ୍ରା ଇନଫେକ୍ସନ୍ ହେଇଛି ବୋଲି ଆମେ କେମିତି ଜାଣିବା? ପ୍ରଥମ କଥା ହେଲା ୟୁରିନ୍ର ଦୁଇଟା ଟେଷ୍ଟ ଥାଏ। ଗୋଟେ ହେଉଛି ରୁଟିନ୍ ମାଇକ୍ରୋସ୍କୋପି କଲଚର, ସେଥିରେ ଆମେ ଇନଫେକ୍ସନ୍ ଜାଣିପାରୁ। ଏବଂ ଅନେକ କ୍ଷେତ୍ରରେ ଆମେ ଯଦି ସପୋଜ ଜଣେ ଲୋକକୁ ଥରେ ଯଦି ଇନଫେକ୍ସନ୍ ହେଇଛି, ତେବେ ଆମେ ପ୍ରଥମ ଥର ତାଙ୍କୁ ଟ୍ରିଟମେଣ୍ଟ କରୁ। ସପୋଜ ଜଣକୁ ବାରମ୍ବାର ଇନଫେକ୍ସନ୍ ହେଉଛି କିମ୍ବା ମେଲ୍ମାନଙ୍କୁ ୟୁଜୁଆଲି ୟୁରିନ୍ ଇନଫେକ୍ସନ୍ ହୁଏ ନାହିଁ, ମେଲ୍ମାନଙ୍କୁ ଯଦି ୟୁରିନ୍ ଇନଫେକ୍ସନ୍ ହେଲା କିମ୍ବା ଫିମେଲ୍ ଅଛି ଯାହାକୁ ଥରେ ଦୁଇଥର ଇନଫେକ୍ସନ୍ ହେଲାଣି, ଆମେ ୟୁଜୁଆଲି ଚେଷ୍ଟା କରୁ ଜାଣିବା ପାଇଁ ଯେ କ'ଣ ପାଇଁ ଇନଫେକ୍ସନ୍ ହେଉଛି, ଏମିତି କିଛି କାରଣ ଅଛି କି। ଯଦି ଗୋଟା ଦେଖାହେଇଛି ଯେ ମେଜରିଟି ପେସେଣ୍ଟମାନଙ୍କର ସେମିତି କିଛି କାରଣ ନଥାଏ, ତଥାପି ଆଉ କେତେଟା ମୁଁ ଟେଷ୍ଟ କରାଯାଏ। ଗୋଟେ ଆମେ ଅଲ୍ଟ୍ରାସାଉଣ୍ଡ କରୁ ଦେଖିବା ପାଇଁ ଯେ ଆପଣଙ୍କ କିଡ଼ନୀ ଠିକ୍ ଅଛି କି ନାହିଁ। ଏମିତି କିଛି ଲୋକଙ୍କର କ'ଣ ଥାଏ, କିଡ଼ନୀରେ କେତେଟା ଗାଠନିକ ତ୍ରୁଟି ଥାଏ, ମାନୁଫ୍ୟାକ୍ଚରିଂ ଡିଫେକ୍ଟ, ଜନ୍ମରୁ କେତେଟା ପ୍ରୋବ୍ଲେମ୍ ଥିବ ପେଟ ଭିତରେ, ଆମକୁ ଜଣାପଡ଼ୁନଥିବ ଯେ ଆଚ୍ଛା କିଡ଼ନୀ ଭିତରେ ଏମିତି ପ୍ରୋବ୍ଲେମ୍ ଅଛି ବୋଲି, ସେଥିପାଇଁ ମଧ୍ୟ ବାରମ୍ବାର ଇନଫେକ୍ସନ୍ ହେଇପାରେ। କାହାର କିଡ଼ନୀ ଭିତରେ ଷ୍ଟୋନ୍ ଥିବ, ସେଥିପାଇଁ ବାରମ୍ବାର ଇନଫେକ୍ସନ୍ ହେଇପାରେ। ସେ କାହାର ପରିସ୍ରା ରାସ୍ତାରେ ବ୍ଲକେଜ୍ ଅଛି, ସେଥିପାଇଁ ବାରମ୍ବାର ଇନଫେକ୍ସନ୍ ହେଇପାରେ। ତ ୟୁଜୁଆଲି ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ ଦରକାର ଯେଉଁଠି ପଡ଼େ, କିଛି ୟୁରୋଫ୍ଲୋମେଟ୍ରି କରାଯାଇଥାଏ ଏବଂ ଆଉ କେତେଟା ରକ୍ତ ପରୀକ୍ଷା। କିନ୍ତୁ ମେଜରିଟି କେସ୍ରେ କେବଳ ୟୁରିନ୍ରେ ଆପଣ ଟେଷ୍ଟ କଲେ ୟୁରିନ୍ ଇନଫେକ୍ସନ୍ ଅଛି କି ନାହିଁ ଜାଣିପାରିବେ ଏବଂ ୟୁରିନ୍ ଇନଫେକ୍ସନ୍ରେ ଆମେ କେଉଁ ମେଡ଼ିସିନ୍ ଦେଲେ ସେ ଇନଫେକ୍ସନ୍ ଠିକ୍ ହେବ, ସେଟା ମଧ୍ୟ ଆମେ ସେ ଟେଷ୍ଟରୁ ଜାଣିପାରୁ। ଏଇଟା ପ୍ରାୟ ସବୁଠି ହେଉଛି, ତେଣୁ ଏହାର ଚିହ୍ନଟ ବହୁତ ସହଜ ଏବଂ ଟ୍ରିଟମେଣ୍ଟ ମଧ୍ୟ ଅତି ଆରାମରେ କରାଯାଇପାରିବ।
ସାର୍, କିଡ଼ନୀ ଉପରେ କ'ଣ ଇଫେକ୍ଟ ପଡ଼େ, ଯେଉଁଟାକି କୁହନ୍ତି ଯେ ଇନଫେକ୍ସନ୍ ଅଧିକ ରହିଲେ କିଡ଼ନୀକୁ ଆଫେକ୍ଟ କରେ, ତ କ'ଣ କେମିତି ହୁଏ?
ହଁ, ଆପଣ ଯାହା କହିଲେ ଠିକ୍। ସେଟା ନର୍ମାଲ କ'ଣ ହୁଏ, ଆମ ଯେଉଁ ୟୁରିନ୍ ଇନଫେକ୍ସନ୍ ଥାଏ, ଆକ୍ଚୁଆଲି ଆମେ ଆକୁ ଦୁଇ ଭାଗରେ ବିଭକ୍ତ କରୁ।
ଆଜ୍ଞା।
ଗୋଟେ ହେଉଛି ସିମ୍ପଲ୍ ଇନଫେକ୍ସନ୍ ବା ନର୍ମାଲ ଆମେ ଯେଉଁ ୟୁରିନ୍ ଇନଫେକ୍ସନ୍ କହୁଛନ୍ତି, ଆଉ ଗୋଟେ ଥାଏ ତାକୁ ଆମେ କମ୍ପ୍ଲିକେଟେଡ୍ UTI କହୁ, ମାନେ ଯେତେବେଳେ ବେଶୀ ସିଭିୟର ଇନଫେକ୍ସନ୍ ହେଇଯାଏ ସେଟାକୁ ଆମେ କମ୍ପ୍ଲିକେଟେଡ୍ UTI ବୋଲି କହୁ। ତ ନର୍ମାଲ ଯେଉଁ ଇନଫେକ୍ସନ୍ ଥାଏ, ମୁଁ ଯେମିତି କହିଲି, ଆମେ ପରିସ୍ରା ରାସ୍ତା ପଟେ ଆମର ବାହାର ପଟୁ ଜୀବାଣୁ ଯାଇକି ପେଟ ଭିତରେ ୟୁରିନ୍ ଇନଫେକ୍ସନ୍ କରାନ୍ତି। ତ ସେଇ ଯଦି ଆପଣଙ୍କର ପରିସ୍ରା ଥଳି ବା ବ୍ଲାଡର ଯେଉଁଠି ଅଛି, ଯଦି ଖାଲି ସେଇଠି ଇନଫେକ୍ସନ୍ ଅଛି, ସେଟା ହେଉଛି ନର୍ମାଲ ଇନଫେକ୍ସନ୍, ଆମେ ଖାଲି ସିଷ୍ଟାଇଟିସ୍ ବୋଲି କହୁ। ବେଳେବେଳେ କ'ଣ ହୁଏ, ସେଇ ରୋଗ ଜୀବାଣୁମାନେ ସେ ପରିସ୍ରା ଥଳିରୁ ଉପରକୁ ଯାଆନ୍ତି, ଆମର କିଡ଼ନୀକୁ ଯାଆନ୍ତି। କାରଣ ଆମର ନର୍ମାଲ ଆମର ୟୁରିନାରୀ ଟ୍ରାକ୍ଟ କ'ଣ ଅଛି, ଆମର ପେଟରେ ଦୁଇଟା କିଡ଼ନୀ ଅଛି ପିଠି ପଟେ, ସେଇ କିଡ଼ନୀରେ ରକ୍ତ ଛାଣି ହେଇକି ସେଥିରୁ ପରିସ୍ରା ବାହାରେ। ସେ ପରିସ୍ରା ଯେଉଁ ତିଆରି ହୁଏ କିଡ଼ନୀରେ, ସେଠୁ ଦୁଇଟା ପାଇପ୍ ଆସେ ତଳକୁ, ତାକୁ ଆମେ ୟୁରେଟର ବୋଲି କହୁ।
କାରଣ ଆମ ଦେହରେ କ'ଣ ହେଉଛି, ୟୁରିନ୍ ଆମର 24 ଘଣ୍ଟା ତିଆରି ହେଉଛି। ଆମେ ଯେତେବେଳେ ଶୋଇଛନ୍ତି ବି ସେତେବେଳେ ପରିସ୍ରା ତିଆରି ହେଉଛି, କିନ୍ତୁ ଆମେ ସବେ 24 ଘଣ୍ଟା ପରିସ୍ରା କରୁନାହାନ୍ତି। ତ ସେଠୁ ସେ ଯେଉଁ ପରିସ୍ରା ପାଇପ୍ ଦେଇକି କିଡ଼ନୀକୁ ଯେଉଁ ୟୁରିନ୍ ଆସେ, ସେଟା ଆମର ତଳ ପେଟରେ ଗୋଟେ ଥଳି ବା ଗୋଟେ ଷ୍ଟୋରେଜ୍ ଅର୍ଗାନ୍ ଅଛି, ତାକୁ ଆମେ ୟୁରିନାରୀ ବ୍ଲାଡର କହୁ। ତାରି ଭିତରେ ଜମା ହେଇକି ରହେ, ତାପରେ ଆମେ ବାହାରକୁ ୟୁରିନ୍ ବାହାରେ। ତ ଯଦି ଆପଣ କେବଳ ପରିସ୍ରା ଥଳିରେ ଇନଫେକ୍ସନ୍ ରହିଲା, ସେଟା ହେଉଛି ନର୍ମାଲ ସିଷ୍ଟାଇଟିସ୍ ବା ଆମେ ଯେଉଁ ୟୁଜୁଆଲ୍ ଇନଫେକ୍ସନ୍ ଦେଖୁଛନ୍ତି। ବେଳେବେଳେ କ'ଣ ହୁଏ, ଏଇ ଜୀବାଣୁମାନେ ସେ ପରିସ୍ରା ନଳୀ ବା ୟୁରେଟର ଦେଇକି କିଡ଼ନୀକୁ ମଧ୍ୟ ସଂକ୍ରମଣ କରିପାରନ୍ତି। ୟୁଜୁଆଲି ଯଦି କିଡ଼ନୀକୁ ସଂକ୍ରମଣ ହେଲା, ତେବେ ସେଟାକୁ ଆମେ ବହୁତ ସିଭିୟର ଇନଫେକ୍ସନ୍ କହୁ। ସେଇ କ୍ଷେତ୍ରରେ ଆପଣ ଯଦି ତାର ଇନଫେକ୍ସନ୍ର ଟ୍ରିଟମେଣ୍ଟ ନ କଲେ, ଠିକ୍ ଟାଇମ୍ରେ ଯଦି ରୋଗୀ ହସ୍ପିଟାଲକୁ ନ ଆସିଲା, ତେବେ ଏହା ପ୍ରାଣଘାତକ ସାବ୍ୟସ୍ତ ହୋଇପାରେ। ଏବଂ ଯଦି ପେସେଣ୍ଟର ବାରମ୍ବାର ବାରମ୍ବାର ଇନଫେକ୍ସନ୍ ହେଉଛି, ଠିକ୍ରେ ଟ୍ରିଟମେଣ୍ଟ ହେଉନି, ତେବେ ସ୍ଥଳ ବିଶେଷରେ ଏହା କିଡ଼ନୀକୁ ମଧ୍ୟ ଖରାପ କରିଦେଇପାରେ। ବହୁତ ପେସେଣ୍ଟ ଅଛନ୍ତି ୟୁରିନ୍ ଇନଫେକ୍ସନ୍ ଯୋଗୁଁ ଯେଉଁମାନଙ୍କର ହସ୍ପିଟାଲରେ ଡେଥ୍ ହେଇଯାଉଛି। ଲୋକମାନେ ମୁଁ ଦେଖିଛି ବହୁତ ଲୋକ ୟୁରିନ୍ ଇନଫେକ୍ସନ୍କୁ ଏତେ ମାନେ ଗୁରୁତ୍ୱର ସହିତ ନିଅନ୍ତିନି। ଆଉ କିଛି ଅଛନ୍ତି ଯେଉଁମାନେ ୟୁରିନ୍ ଇନଫେକ୍ସନ୍ ପାଇଁ ବହୁତ ହି ଛାନିଆ ହେଇଯାନ୍ତି, ଆଜ୍ଞା ଆମ ୟୁରିନ୍ ଇନଫେକ୍ସନ୍ କିଡ଼ନୀ ଖରାପ ହେଇଯିବ। ତେଣୁ ଯଦି ଆପଣ ୟୁରିନ୍ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ କିଡ଼ନୀ ଖରାପ ହେବାର କୌଣସି ସମ୍ଭାବନା ନାହିଁ। ଯଦି ବାରମ୍ବାର ବାରମ୍ବାର ଇନଫେକ୍ସନ୍ ହେଉଛି, ଆପଣ ଟ୍ରିଟମେଣ୍ଟ ନେଉନାହାନ୍ତି, ତେବେ ଆପଣଙ୍କର କିଡ଼ନୀ ଖରାପ ହେଇପାରେ, ନହେଲେ ଆପଣ କରିପାରିବେ।
ସାର୍, ଆଲୋଚନା କରିବା। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଶ୍ନ କ'ଣ କୁହନ୍ତୁ।
ପ୍ରଶ୍ନ ହଉଛି ଯେ ମୁଁ ଏବେ ପରିସ୍ରା ମୋର ଇନଫେକ୍ସନ ହଉଛି। ଏକ ମୁଁ 6 ମାସ ଆଗରୁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୋର ପିତ୍ତକୋଷରେ ଷ୍ଟୋନ୍ ରହୁଥିଲା ଆଉ ଲିଭରର ଫ୍ୟାଟ୍ ଆସିଲା।
ଆଜ୍ଞା।
ଆଉ ଏବେ ମୁଁ ମଝିରେ ମଝିରେ ପରିସ୍ରା ଇନଫେକ୍ସନ ହଉଛି ଆଉ ପିତ୍ତକୋଷରେ ମାନେ ଷ୍ଟୋନ୍ ହେଇଛି।
ଷ୍ଟୋନ୍ ଅଛି।
ଆପଣଙ୍କର ବୟସ କେତେ ଆଜ୍ଞା?
ଆଜ୍ଞା?
ବୟସ କୁହନ୍ତୁ।
ଆପଣଙ୍କର ବୟସ କେତେ?
67।
ହଁ, ନର୍ମାଲି କ'ଣ ହୁଏ, ମୁଁ ଯେମିତି କହିଥିଲି, ନର୍ମାଲି ମେଲ୍ ମାନଙ୍କଠି ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେବା ବହୁତ ରେୟାର। ୟୁଜୁଆଲି ସେଟା ଫିମେଲ୍ ମାନଙ୍କର ହୁଏ। ଯେତେବେଳେ ବୟସ ଆପଣଙ୍କର 60-65 ବର୍ଷରୁ ଅଧିକ କିମ୍ବା ଯଦି ବହୁତ କମ୍ ଅଛି, ଛୋଟ ପିଲା, ଏଇ କ୍ଷେତ୍ରରେ ୟୁଜୁଆଲି ମେଲ୍ ମାନଙ୍କର ଇନଫେକ୍ସନ୍ ବାରମ୍ବାର ହୁଏ। ପ୍ରଥମ କଥା ଏଠି କହି ରଖୁଛି, ପିତ୍ତକୋଷରେ ଯେଉଁ ପଥର ଅଛି ସେଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ରୋଗ, ତାର ୟୁରିନ୍ ଇନଫେକ୍ସନ୍ ସହିତ କୌଣସି କାରଣ ନାହିଁ ବା କୌଣସି ସମ୍ପର୍କ ନାହିଁ। ତେଣୁ ଆପଣ ପିତ୍ତକୋଷ ପଥରକୁ ଭୁଲି ଯାଆନ୍ତୁ, ତାର ଚିକିତ୍ସା ଅଲଗା।
ସାର୍, ପିତ୍ତକୋଷରେ ଯୋଉ ଅଛି ସାର୍, ମେଡିସିନ ଖାଇଲେ କ୍ଲିୟର ହେଇଯିବ?
ନାଇଁ, ପିତ୍ତକୋଷ ପଥରର କୌଣସି ମେଡ଼ିସିନ ଟ୍ରିଟମେଣ୍ଟ ନଥାଏ। ସେଥିପାଇଁ ଆପଣ ଜଣେ ସର୍ଜନକୁ ଦେଖା କରିପାରିବେ, ସେ ହୁଏତ ଆପଣଙ୍କୁ ଅପରେସନ୍ ବିଷୟରେ କିମ୍ବା ଆଉ ଯଦି କିଛି ବହୁତ ସବୁ କ୍ଷେତ୍ରରେ ଯେ ଆପଣଙ୍କର ପିତ୍ତକୋଷରେ ପଥର ହେଲେ ତାକୁ ଅପରେସନ୍ ଦରକାର ସେମିତି ନାହିଁ, ଏବଂ ସେଇଟା ଯେହେତୁ ଅଲଗା ବ୍ରାଞ୍ଚରେ ଆସୁଛି, ଆପଣ ଜଣେ ସର୍ଜନକୁ ଦେଖେଇକି ତାର ଟ୍ରିଟମେଣ୍ଟ କରିପାରିବେ।
ହଁ, ସେ କଥା ମୁଁ ଏଠିକା ଡକ୍ଟରଙ୍କୁ ପଚାରୁଛି, ସେଇ ମତେ କହୁଛନ୍ତି ଯେ ତମେ ପିତ୍ତକୋଷରେ।
ଏବଂ ଠିକ୍ ଅଛି, ଯଦି ଆପଣ ଡକ୍ଟର କହିଛନ୍ତି ଅପରେସନ୍ କରିବା ପାଇଁ, ତେବେ ସେଟା ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଯେଉଁ ବାରମ୍ବାର ଇନଫେକ୍ସନ୍ ହେଉଛି, ତାର ପିତ୍ତକୋଷ ପଥର ସହିତ ସମ୍ପର୍କ ନାହିଁ।
ହଁ ସାର୍, ଆଉ ଗୋଟେ ଏବେ ଆସୁଛି କିଛି ପରିସ୍ରା ସାର୍ ରହିଯାଉଛି।
ମୁଁ ଜଷ୍ଟ ସେଇଟା କହିବାକୁ ଯାଉଥିଲି ଏବେ, ଆପଣଙ୍କର ବୟସ 67, 67ରେ ଆପଣଙ୍କୁ ପ୍ରଷ୍ଟେଟ୍ ପ୍ରୋବ୍ଲେମ୍ ହେବାର ସମ୍ଭାବନା ବହୁତ ଅଧିକ। ପ୍ରଷ୍ଟେଟ୍ ପ୍ରୋବ୍ଲେମ୍ ହେଲେ ବିଭିନ୍ନ ପ୍ରକାର ପରିସ୍ରାଜନିତ ସମସ୍ୟା ଦେଖାଯାଏ। ପେଟ ଭିତରୁ ଆପଣଙ୍କର ପରିସ୍ରା ଯେଉଁ ଥଳି ଅଛି ବା ବ୍ଲାଡର, ସେଟା ସମ୍ପୂର୍ଣ୍ଣ ଭାବରେ ଖାଲି ହୁଏ ନାହିଁ।
ଆଜ୍ଞା।
ତେଣୁ ବୋଧ ହୁଏ ଆପଣଙ୍କର ପ୍ରଷ୍ଟେଟ୍ର ଆପଣ ଠିକ୍ ଭାବରେ ଚିକିତ୍ସା ହେଉନି, ସେଥିପାଇଁ ଆପଣଙ୍କୁ ବାରମ୍ବାର ଇନଫେକ୍ସନ୍ ହେଉଛି।
ଆଜ୍ଞା।
ତେଣୁ ଏଥିପାଇଁ ଆପଣ ଜଣେ ୟୁରୋଲୋଜିଷ୍ଟଙ୍କୁ ଦେଖା କରିବା ଉଚିତ ଏବଂ ପ୍ରଷ୍ଟେଟ୍ ପାଇଁ ଯଦି ଆପଣ ଟ୍ରିଟମେଣ୍ଟ ନେବେ, ତେବେ ହୁଏତ ଆପଣଙ୍କର ବାରମ୍ବାର ଇନଫେକ୍ସନ୍ ହେବ ନାହିଁ। ଏବଂ ବହୁତ ଲୋକଙ୍କର ଗୋଟେ ଭୁଲ ଧାରଣା ଅଛି କି ଆଜ୍ଞା ଆମେ ଡକ୍ଟର ପାଖକୁ ଗଲୁ, ପ୍ରଷ୍ଟେଟ୍ ପାଇଁ ମେଡ଼ିସିନ ଖାଇଦେଲୁ, ତାପରେ ଆମର ପୁଣି କାଇଁ ଆଉଥରେ ହେଲା। ପ୍ରଷ୍ଟେଟ୍ ପାଇଁ ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼ିବ, ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ।
ଆଜ୍ଞା।
ତେଣୁ ଆପଣ ଜଣେ ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ।
ସାର୍, ମୁଁ ଏଠି ସାର୍, ମୁଁ ଏଠି ସାର୍ ଅଭାବୀ ଲୋକ, କାର୍ଡ ସାର୍ ଅଛି।
ଆମେ
ପିତ୍ତକୋଷରେ ସାର୍ କୋଉଠି ଅପରେସନ ହେବି ଭଲ କି?
ନାଇଁ, ସେଗୁଡ଼ା ଏଠି ଆମେ ଡିସ୍କସନ୍ କରିବାନି, ସେଟା ଆପଣ ଯେକୌଣସି ଡକ୍ଟରଙ୍କ ପାଖକୁ ଯାଇକି ହସ୍ପିଟାଲରେ ବୁଝିପାରିବେ। ଧନ୍ୟବାଦ।
ଆପଣ ଏନି ସର୍ଜନକୁ ଦେଖାନ୍ତୁ ସର୍ଜରୀ ପାଇଁ, ତ ଆପଣ ସେଇଠି ଭଲ ହେଇପାରିବେ। Thank you so much sir.
ଆଜ୍ଞା।
ହଁ ସାର୍ କୁହନ୍ତୁ।
ତ ହଁ, ତ ଆମେ ଯେଉଁ କହୁଥିଲେ ତାର ଚିହ୍ନଟ କେମିତି କରାଯିବ, ନର୍ମାଲି ଆମେ ଦେଖାଇ ଏଇ ଯେମିତି ଆମେ ଏଇ ଯେଉଁ ଦର୍ଶକଙ୍କ ସହିତ କଥା ହେଉଥିଲେ, ଯେମିତି କହିଲି ବାରମ୍ବାର ଇନଫେକ୍ସନ୍ ଯଦି ହୁଏ ତେବେ ଆମେ ଅଲ୍ଟ୍ରାସାଉଣ୍ଡ, ସପୋଜ ଏଇ ପେସେଣ୍ଟଙ୍କର ଯଦି ଆମେ ଅଲ୍ଟ୍ରାସାଉଣ୍ଡ କରିବୁ, ହଁ ପୁରୁଷଙ୍କ କେସ୍ରେ, ଫିମେଲ୍ ମାନଙ୍କର ବି ସେମିତି ହୁଏ।
ଆଜ୍ଞା। ଏଠୁ ପୁରୁଷଙ୍କ କେସ୍ରେ ବାରମ୍ବାର। ହଁ ହଁ।
ଫିମେଲ୍ ମାନଙ୍କର ନର୍ମାଲି ଯଦି ଆମେ ଅଲ୍ଟ୍ରାସାଉଣ୍ଡ କରୁ, ଫିମେଲ୍ ମାନଙ୍କର ବି ବୟସ ହେଲା ପରେ ସ୍ପେସିଫିକାଲି ମେନୋପଜ୍, ଯେତେବେଳେ ପିରିୟଡ଼୍ସ ବନ୍ଦ ହେଇଯାଏ 45-50 ବର୍ଷ ପରେ, ଦେହରେ ଆମ ଯେଉଁ ଫିମେଲ୍ ହରମୋନ୍ ଥାଏ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ କମ୍ ହେଇଯାଏ।
ଆଜ୍ଞା। ହୁଁ
ସେଇଟା ହେଲେ କ'ଣ ହୁଏ, ଫିମେଲ୍ ମାନଙ୍କର, ଆମର ମେଲ୍ କିମ୍ବା ଫିମେଲ୍, ଆପଣଙ୍କର ବଡି ହେଲ୍ଥ, ଆପଣଙ୍କର ଯେକୌଣସି ବଡିର ସ୍କିନ୍ର ହେଲ୍ଥ, ହେୟାରର ହେଲ୍ଥ, ସବୁଥିପାଇଁ ଆମର ସେକ୍ସ ହରମୋନ୍ ଦରକାର।
ହୁଁ ହୁଁ
ମେଲ୍ ମାନଙ୍କର ସେକ୍ସ ହରମୋନ୍ ହେଉଛି ଟେଷ୍ଟୋଷ୍ଟେରନ୍, ଫିମେଲ୍ ମାନଙ୍କର ସେକ୍ସ ହରମୋନ୍ ହେଉଛି ପ୍ରୋଜେଷ୍ଟେରନ୍ ଆଣ୍ଡ ଇଷ୍ଟ୍ରୋଜେନ୍।
ପ୍ରୋଜେଷ୍ଟେରନ୍।
ତ ଏଗୁଡ଼ା ଯେତେବେଳେ କମିଯାଏ ବଡିରେ, ଆମର ଯେମିତି ଆମେ ଦେଖନ୍ତି ସ୍କିନ୍ର ଗ୍ଲେଜ୍ କମିଯାଏ, ସେତିକି ଆପଣଙ୍କ ସ୍କିନ୍ ଭଲ ରହେନି, ହେୟାର ଭଲ ରହେନି, ସେମିତି ଜେନାଇଟାଲ ଏରିଆରେ ମଧ୍ୟ, ଭାଜାଇନାଲ ଏରିଆରେ ଭାଜାଇନା ଧୀରେ ଧୀରେ ଡ୍ରାଏ ହେଇଯାଏ, ତାର ଲୁବ୍ରିକେସନ୍ କମିଯାଏ, ସେ ଏରିଆର ସ୍କିନ୍ ଯେଉଁ ଥାଏ ସେଟା ଅନହେଲ୍ଦି ହେଇଯାଏ।
ହଁ ହଁ।
ତେଣୁ ଏଥିପାଇଁ ଯେହେତୁ ସେ ଏରିଆର ସ୍କିନ୍ ଧୀରେ ଧୀରେ ଡ୍ରାଏ ହେଇଯାଏ, ସେଥିରେ ଧୀରେ ଧୀରେ କ୍ରାକ୍ ହୁଏ, କାହାର କାହାର ଇଚିଂ ହୁଏ ବହୁତ ଜଣଙ୍କର, ତ ସେଇ ଏରିଆରେ ଜୀବାଣୁମାନେ ପଶିକି ଇନଫେକ୍ସନ୍ ବେଶୀ କରାନ୍ତି। ତ ଆଉ ପ୍ଲସ୍ ଏ ଯେଉଁ ପରିସ୍ରା ରାସ୍ତାଟା ଥାଏ, ଯେଉଁ ମୁଁ କହୁଛି ୟୁରେଥ୍ରା ଯେଉଁଟା କହୁଛୁ, ସେଇଟା କିଛି ଲୋକଙ୍କର ସ୍କୁଇଜ୍ ହେଇଯାଏ କିଛି ଫିମେଲ୍ ମାନଙ୍କର ବୟସ ବଢ଼ିବା ସହିତ। ତ ଯଦି ଆପଣଙ୍କ ପରିସ୍ରା ରାସ୍ତା ପତଳା ହେଇଗଲା, ତେବେ ପେଟ ଭିତରେ ପରିସ୍ରା ଜମା ହେଇକି ରହିଲା, ପେଟରୁ ପରିସ୍ରା ସମ୍ପୂର୍ଣ୍ଣ ଭାବରେ ଖାଲି ହେବନି, ସେଟା ମଧ୍ୟ ବାରମ୍ବାର ଇନଫେକ୍ସନ୍ କରାଏ। ଏଇଗୁଡ଼ାକୁ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରିବୁ ଯେ ଆପଣଙ୍କର ବ୍ଲାଡର ପୁରା ଖାଲି ହେଉଛି କି ନାହିଁ, ତ ସେ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ କରିପାରିବୁ। ଏବଂ ଯେଉଁ ଫିମେଲ୍ ମାନଙ୍କର ସପୋଜ ପୋଷ୍ଟ ମେନୋପଜ୍ ହେଇଯାଇଛି, ଯେଉଁମାନଙ୍କୁ ଏମିତି ବାରମ୍ବାର ଇନଫେକ୍ସନ୍ ହେଉଛି, ଆଜିକାଲି ସବୁ ଆମର ଆସୁଛି ସେଇ ହରମୋନ୍ ଯେଉଁ ସବୁ ଆସୁଛି, ସେଟା ଲୋକାଲ୍ ଆମେ ମେଡ଼ିସିନ ଦ୍ୱାରା ବା କୌଣସି କ୍ରିମ୍ ଭଳିଆ ଅଛି ଯେଉଁଟାକି ସେ ଜାଗାରେ ଆପ୍ଲାଏ କରିହେବ, ସୋ that ସେ ଭାଜାଇନାଲ ଏରିଆ, ୟୁରେଥ୍ରା ଯେଉଁ ପରିସ୍ରା ରାସ୍ତା ଅଛି, ସେ ଏରିଆର ସ୍କିନ୍ଟା ଟିକେ ବେଟର ହୁଏ, ସେମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା କମିଯାଏ। ତାପରେ କୁହନ୍ତୁ।
ସାର୍, ମୁଁ ପଚାରୁଥିଲି କି ପ୍ରଚୁର ପାଣି ପିଇଲେ, ସମସ୍ତେ କୁହନ୍ତି ପ୍ରଚୁର ପାଣି ପିଇଲେ ୟୁରିନ୍ ଇନଫେକ୍ସନ୍ ହେବନି, ତ କେତେ କେତେ ପରିମାଣରେ ପାଣି ପିଇବା ଦରକାର ଜଣେ ମଣିଷ?
ପାଣିକୁ ନେଇକି ଆକ୍ଚୁଆଲି ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ପାଣିକୁ ନେଇକି ଲୋକମାନଙ୍କ ଭିତରେ ବହୁତ ଗୁଡ଼ାଏ ଭୁଲ ଧାରଣା ଅଛି।
ଆଜ୍ଞା,
ତେଣୁ ଏକ୍ଜାକ୍ଟଲି ବହୁତ ଗୁଡ଼ାଏ ଭୁଲ ଧାରଣା ଅଛି।
କନଫ୍ୟୁଜନ୍ସ।
ମୁଁ ସବୁଠି ଏ ବିଷୟରେ କହେ। ନର୍ମାଲି ଆମ ପାଖକୁ ବହୁତ ଖାଲି ସାଧାରଣ ଲୋକ ନୁହନ୍ତି, ଡକ୍ଟରମାନଙ୍କ ଭିତରେ ବହୁତ ଲୋକଙ୍କ ଭିତରେ ଅଛି କି ଯାହା ପ୍ରୋବ୍ଲେମ୍ ହେଲା ଆପଣ ବହୁତ ପାଣି ପିଅନ୍ତୁ, ଆପଣଙ୍କ ଦେହରୁ ସବୁ ଯାହା ଖରାପ ଜିନିଷ ଅଛି, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ସବୁ ଫ୍ଲସ୍ ହେଇକି ବାହାରିଯିବ। ତ ଏଇଟା ଗୋଟେ ଭୁଲ ଜିନିଷ। ଆକ୍ଚୁଆଲି ବହୁତ ଗୋଟେ କମନ୍ କ୍ୱେଶ୍ଚିନ୍ ହେଉଛି କି ଜଣେ ସାଧାରଣ ଲୋକ କେତେ ପାଣି ପିଇବା ଉଚିତ। ତ ପ୍ରଥମ କଥା ହେଲା, ଜଣେ ଲୋକ କେତେ ପାଣି ପିଇବା ଉଚିତ ସେଟା ଡିପେଣ୍ଡ କରୁଛି କି ସେ ଲୋକ କରୁଛି କ'ଣ, ଆପଣଙ୍କର ପ୍ରଫେସନ୍ କ'ଣ।
ହଁ, ଆଚ୍ଛା,
କାରଣ ଜଣେ ଯିଏ ସପୋଜ କ୍ଷେତରେ, ହଁ, ଜଣେ କ୍ଷେତରେ ଯିଏ କାମ କରୁଛି, ସପୋଜ ଜଣେ ଚାଷୀ ପୁରା ସନଲାଇଟ୍ରେ କାମ କରୁଛି, ଡାଇରେକ୍ଟ ସନ୍ରେ, ତା ଦେହରୁ ବହୁତ ଜଳୀୟ ଅଂଶ ଯାଉଛି, ତେଣୁ ତାକୁ ପାଣି ବେଶୀ ପିଇବାକୁ ପଡ଼ିବ।
କୋଉ କଣ୍ଡିସନରେ ରହୁଛି ଡେରେ? ହଁ ଆଜ୍ଞା, ହୁଁ, ଯାଉଛି, ଅଧିକ ଦରକାର।
ଜଣେ ବ୍ୟାଙ୍କ ଏମ୍ପ୍ଲୟି ଅଛି ଯିଏ ସବୁ ଦିନରୁ ମେଜରିଟି ଟାଇମ୍ ଏସି ଭିତରେ ବସିକି ରହୁଛି, ଆଉ ଜଣେ ଯିଏ ଅଫିସରେ ସବୁବେଳେ ଏସି ଭିତରେ ରହୁଛି, ତା ଦେହରୁ ଜଳୀୟ ଅଂଶ ବେଶୀ ଯାଉନାହିଁ। ତେଣୁ ପାଣି ଦୁଇ ଜଣଙ୍କ ଭିତରେ ବହୁତ ଫରକ ରହିବ। ତ ନର୍ମାଲି ଆମେ ଦେଖିଛୁ ଯେଉଁ ଲୋକ ବହୁତ, ଆପଣ ଯଦି ବାହାରେ ବୁଲୁନାହାନ୍ତି, ଆପଣଙ୍କ ଦେହରୁ ଯଦି ବେଶୀ ଜଳୀୟ ଅଂଶ ଯାଉନାହିଁ, ନର୍ମାଲ ଜଣେ ଲୋକ ପାଇଁ 24 ଘଣ୍ଟାରେ 2ରୁ 2.5 ଲିଟର ପାଣି ପିଇବା ଯଥେଷ୍ଟ। ଆମେ ଯେଉଁ ପିଲାଦିନେ ବହିରେ ପଢ଼ୁଥିଲେ 8ରୁ 10 ଗ୍ଲାସ୍ ପାଣି, 8ରୁ 10 ଗ୍ଲାସ୍ ପାଣି ହେଉଛି 2ରୁ 2.5 ଲିଟର। ଯଦି ସପୋଜ ଆପଣ ବାହାରେ ବହୁତ ୱାର୍କଆଉଟ୍ କରୁଛନ୍ତି କିମ୍ବା ବାହାରେ ବୁଲୁଛନ୍ତି କିମ୍ବା ଆପଣଙ୍କ ଫିଲ୍ଡ ଜବ୍ ଅଛି ଯେଉଁଠି ବେଶୀ ଆପଣଙ୍କର ଦେହରୁ ଝାଳ ଫାଳ ବାହାରୁଛି, ତେବେ ଆପଣଙ୍କୁ ସେ ଅନୁସାରେ ପାଣି ଅଧିକ ପିଇବାକୁ ପଡ଼ିବ। ଆମ ପାଖକୁ ଫ୍ୟାକ୍ଟ୍ରି ୱାର୍କର ଆସନ୍ତି ଯେଉଁମାନେ ଫର୍ନେସ୍ ପାଖରେ କାମ କରୁଛନ୍ତି, ବହୁତ ହାଇ ଟେମ୍ପରେଚରରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଅଧିକ ପାଣି ପିଇବା ପାଇଁ କହୁ। ଏଇ ପାଣି ପ୍ରସଙ୍ଗରେ ଯେତେବେଳେ ମୁଁ କହେ ଆଜ୍ଞା 2ରୁ 2.5 ଲିଟର ପାଣି ପିଅନ୍ତୁ।
ସାର୍, ପାଣି ପିଇବା ବିଷୟରେ କଥା ହେବା। ଆମ ସହିତ ଜଣେ ଦର୍ଶକ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ମ୍ୟାମ୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ମୁଁ କହିବାକୁ ଚାହୁଁଛି କି ଧର ପରିସ୍ରା ଇନଫେକ୍ସନ୍ କଣ ପରିସ୍ରା ଘର କୁଣ୍ଡେଇ ହେବା ଗୋଟେ କାରଣ ଥାଏ କି?
ଆଜ୍ଞା, ମୁଁ ଯେମିତି କହିଲି ପରିସ୍ରା ଇନଫେକ୍ସନର ପରିସ୍ରା ଜାଗା କୁଣ୍ଡେଇ ହେବାର ବହୁତ ଗୁଡ଼ାଏ କାରଣ ଅଛି, ତା ଭିତରୁ ପରିସ୍ରା ଇନଫେକ୍ସନ୍ ମଧ୍ୟ ଗୋଟେ। ପରିସ୍ରା ଇନଫେକ୍ସନରେ ମଧ୍ୟ ପରିସ୍ରା ଘର କୁଣ୍ଡେଇ ହେଇପାରିବ।
କଥା। ହଁ, ତ ସାର୍, ମୁଁ କହୁଥିଲି କି ହାଇଜିନ୍ ମେଣ୍ଟେନ୍ କରନ୍ତୁ, ନହେଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ।
ହଁ, ନର୍ମାଲି କ'ଣ ହୁଏ, ପରିସ୍ରା ଇନଫେକ୍ସନ୍ ଯୋଗୁଁ ହେଇପାରେ ବହୁତ। ଆକ୍ଚୁଆଲି ଏଇଟା ଡିପେଣ୍ଡ କରେ ଏଜ୍ ଅନୁସାରେ।
ଆଜ୍ଞା
ବହୁତ ଫିମେଲ୍ ମାନଙ୍କର ଭାଜାଇନାଲ ଇନଫେକ୍ସନ୍ ଥାଏ।
ସାର୍ ପ୍ରାୟ ସମୟ ତ କୁଣ୍ଡେଇ ହେବା, ତାପରେ କିଛି ଦିନ ପରେ ବନ୍ଦ ହେଇଯିବା, ଏମିତି ହୁଏ।
ହଁ, ଏଇଟା କ'ଣ ହୁଏ ନା, ଏଇଟା ଆକ୍ଚୁଆଲି ଡିପେଣ୍ଡ କରେ, କିଛି ଫିମେଲ୍ ମାନଙ୍କର ଅଛି ଆରାଉଣ୍ଡ ପିରିୟଡ଼୍ସ।
ସାର୍, ତାଙ୍କୁ ଏଜ୍ କେତେ ଅଛି?
ଆପଣଙ୍କ ବୟସ କେତେ ମ୍ୟାଡ଼ାମ୍?
ସାର୍ 32+।
ହଁ, ତ ନର୍ମାଲ ଦେଖାହେଇଛି କ'ଣ, କିଛି ଫିମେଲ୍ ମାନଙ୍କର ୟୁଜୁଆଲି ପିରିୟଡ଼୍ସ ଟାଇମ୍ରେ, ପିରିୟଡ଼୍ସ ପାଖାପାଖି ଆସିଗଲେ, ପିରିୟଡ଼୍ସ 2-3 ଦିନ ଥିବ କିମ୍ବା ପିରିୟଡ଼୍ସ ବେଳେ, ପିରିୟଡ଼୍ସର ଇମିଡ଼ିଏଟ୍ 2-4 ଦିନ ପରେ, ସେଇ ଟାଇମ୍ରେ ୟୁଜୁଆଲି କିଛି ଲୋକଙ୍କର ଇଚିଂ ହେଇପାରେ, ସେଇଟା ପିରିୟଡ଼ିକ୍। ବାକି ଟାଇମ୍ରେ ଭାଜାଇନାଲ ଇନଫେକ୍ସନ୍ ଥାଇପାରେ। ଭାଜାଇନାଲ ଇନଫେକ୍ସନ୍ ଆଉ ୟୁରିନ୍ ଇନଫେକ୍ସନ୍ ଦୁଇଟା ଅଲଗା ଜିନିଷ। ଭାଜାଇନାଲ ଇନଫେକ୍ସନ୍ରେ ସପୋଜ ସେଠୁ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେବା, ସେ ରେଡ୍ ହେଇଯିବା, ବିଭିନ୍ନ ପ୍ରକାର ତାର ସବୁ ଲକ୍ଷଣ ଥାଏ, ତ ସେଥିପାଇଁ ହେଇପାରିବ, କିମ୍ବା ୟୁରିନ୍ ଇନଫେକ୍ସନ୍ ପାଇଁ ମଧ୍ୟ ଭାଜାଇନା କୁଣ୍ଡେଇ ହେଇପାରିବ। ସେଥିପାଇଁ ଆପଣ ଜଣେ ଡକ୍ଟରଙ୍କୁ ଦେଖେଇଲେ ଆମେ ଆପଣଙ୍କର ୟୁରିନ୍ ଆନାଲିସିସ୍ କରି କହିପାରିବୁ ଯେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଅଛି କିମ୍ବା ଭାଜାଇନାଲ ଇନଫେକ୍ସନ୍ ଅଛି, ସେ ଅନୁସାରେ ଆକୁ ଟ୍ରିଟମେଣ୍ଟ କରାଯାଇପାରିବ।
ଆଜ୍ଞା ଆଜ୍ଞା thank you.
Okay, thank you so much. Sir, UTI infection କ'ଣ? ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍।
ହଁ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯେଉଁଟା ଆମେ ୟୁରିନ୍ ଇନଫେକ୍ସନ୍ କହୁଛୁ, ସେଇଟାକୁ ଆମେ UTI ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ପ୍ରକାର ଦୁଇଟାକ ଜିନିଷ ହେଉଛି ଏକା ଏକା।
ସେମ୍ ସେମ୍ ଆଜ୍ଞା।
ହଁ, ତ ଆମେ ଯେଉଁ ପାଣି ବିଷୟରେ କଥା ହେଉଥିଲେ, ତ ବହୁତ ପେସେଣ୍ଟ ମୋତେ କହନ୍ତି, ଆଜ୍ଞା ଆପଣ ପାଣି କମ୍ ପିଇବାକୁ କହୁଛନ୍ତି, ପାଣି କମ୍ ପିଇଲେ ପରିସ୍ରା ହଳଦିଆ ହେଉଛି।
ହଁ,
ଏଇଟା ଗୋଟେ ବହୁତ କମନ୍ ଜିନିଷ। ପରିସ୍ରାର କଲର୍କୁ ନେଇକି, ପରିସ୍ରା ଫେଣକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ବହୁତ ଗୁଡ଼ାଏ ଭୁଲ ଧାରଣା ଅଛି। ପ୍ରଥମ କଥା ହେଲା, ପରିସ୍ରାର ରଙ୍ଗ ପୁରା ପାଣି ଭଳିଆ ଧଳା ହେବା, ଧଳା ନୁହଁ ତ କ୍ଲିଅର ହେବା କଥା ନୁହଁ। ପରିସ୍ରାର ନର୍ମାଲ କଲର୍ ହେଉଛି ଈଷତ୍ ହଳଦିଆ, ଲାଇଟ୍ ୟେଲୋ। ତେଣୁ ଯଦି ଆପଣଙ୍କର ପରିସ୍ରା ଲାଇଟ୍ ୟେଲୋ ଆସୁଛି, ଈଷତ୍ ହଳଦିଆ ଆସୁଛି, ଏଥିପାଇଁ ବ୍ୟସ୍ତ ହେବାର ନାହିଁ, ଏଇଟା ହେଉଛି ନର୍ମାଲ। ତେଣୁ ଆପଣ ପାଣି ଅଧିକ ପିଉଛନ୍ତି, କମ୍ ପିଉଛନ୍ତି କେମିତି ଜାଣିବେ? ଆମେ ସବୁବେଳେ କହେ ଯେ ଆପଣ ପରିସ୍ରା କଲର୍ରୁ ଜାଣିପାରିବେ କି ଆପଣ ୱାଟର କନଜମ୍ପସନ୍ କେମିତି। ଯଦି ଆପଣ ଦେଖିଲେ କି ପରିସ୍ରା କଲାବେଳେ ପୁରା ପାଣି ଭଳିଆ କ୍ରିଷ୍ଟାଲ କ୍ଲିଅର ଆସୁଛି, ତାହେଲେ ହୁଏତ ଆପଣ ବହୁତ ଅଧିକ ପାଣି ପିଉଛନ୍ତି, ପାଣି ଟିକେ କମ୍ କରିବା ଉଚିତ। ଯଦି ଆପଣଙ୍କର ପରିସ୍ରା କଲାବେଳେ ପରିସ୍ରା ଗାଢ଼ା ହଳଦିଆ ଆସୁଛି, ତେବେ ହୁଏତ ଆପଣଙ୍କୁ ପାଣି ଟିକେ କମ୍ ଅଛି, ପାଣି ଟିକେ ବଢ଼େଇ ଦେବା ଉଚିତ। ବଟ୍ ମେଜରିଟି କେସ୍ରେ 2ରୁ 2.5 ଲିଟର ପାଣି ପିଇବା ଯଥେଷ୍ଟ। ଯେଉଁମାନଙ୍କର ୟୁରିନ୍ ଇନଫେକ୍ସନ୍ ହୁଏ ଏବଂ ଯେଉଁମାନଙ୍କର ଷ୍ଟୋନ୍ ଡିଜିଜ୍ ଥାଏ, ୟୁଜୁଆଲି ଆମେ ଏମାନଙ୍କୁ କହୁ କି ପାଣି ଟିକେ ଅଧିକ ପିଇବା ପାଇଁ। ଟିକେ ଅଧିକ ମାନେ ସେଇଟା ହେଉଛି 3ରୁ 3.5 ଲିଟର। ଏମିତି ଅଛନ୍ତି ପେସେଣ୍ଟ ଯେଉଁମାନେ ୟୁରିନ୍ ଇନଫେକ୍ସନ୍ ଠିକ୍ କରିବା ପାଇଁ 8 ଲିଟର 10 ଲିଟର ପାଣି ପିଉଛନ୍ତି। 8-10 ଲିଟର ହେଉଛି ଇକ୍ୱିଭାଲେଣ୍ଟ ଗୋଟେ ବାଲ୍ଟି ପାଣି। ବହୁତ ଅଧିକ ପାଣି ପିଇବା ମଧ୍ୟ ଆପଣଙ୍କର ଦେହ ପାଇଁ କ୍ଷତିକାରକ। କିଡନୀ ଉପରେ ସେଇଟା ଗୋଟେ ଏକ୍ସଟ୍ରା ଲୋଡ୍। କିଡନୀର କାମ ହେଉଛି ଆମ ଦେହରୁ ଏକ୍ସଟ୍ରା, ସେ ଖାଲି ବର୍ଜ୍ୟବସ୍ତୁ ବା ମଇଳା ଜିନିଷ ବାହାର କରେନି, ଏକ୍ସଟ୍ରା ପାଣି ମଧ୍ୟ ବାହାର କରେ। କାରଣ ଆମ ଦେହକୁ ବହୁତ ଅଧିକ ପାଣି ଦରକାର ନାହିଁ। ଆପଣ ଯେତିକି ପାଣି ପିଉଛନ୍ତି, ବଡ଼ିର ଯେତିକି ସେଥିରୁ ପାଣି ଦରକାର ରଖିଲା ପରେ ବାକି ତକ କିଡନୀ ବାହାର କରେ। ତେଣୁ ସପୋଜ ଯଦି ଆପଣ 2ରୁ 2.5 ଲିଟର ପାଣି ପିଇଲେ, ଆପଣଙ୍କର ସପୋଜ ନର୍ମାଲ ଲୋକର ଦିନକୁ ଲିଟରରୁ 1.5 ଲିଟର ପରିସ୍ରା ହେବା ଉଚିତ। ଯଦି ଆପଣ 8-9 ଲିଟର ପାଣି ପିଉଛନ୍ତି, ତେବେ ଆପଣଙ୍କ ଦିନକୁ 8.5 କି 8 ଲିଟର ପରିସ୍ରା ହେବ। କିଡନୀ ଯଦି 8 ଲିଟର 8.5 ଲିଟର ପରିସ୍ରା ବନଉଛି, ସେଇଟା ଗୋଟେ ଏକ୍ସଟ୍ରା ଲୋଡ୍ କିଡନୀ ଉପରେ। ତେଣୁ ବହୁତ ଅଧିକ ପାଣି ପିଇବା ମଧ୍ୟ କିଡନୀ ପାଇଁ କ୍ଷତିକାରକ ହେଇପାରେ। ତେଣୁ ଯଦି ନର୍ମାଲ ଅଛି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ କିମ୍ବା ଅନ୍ୟ କୌଣସି ସମସ୍ୟା ନାହିଁ, ତେବେ 2ରୁ 2.5 ଲିଟର। ଏବଂ ଯଦି ୟୁରିନ୍ ଇନଫେକ୍ସନ୍ ହେଉଛି, ଆପଣ ସାମାନ୍ୟ ଟିକେ ଆଉ ଅଧ ଲିଟର କି 1 ଲିଟର ଟିକେ ବଢ଼େଇ ପାରିବେ। ବଟ୍ କେବଳ ପାଣି ପିଇକି ଆପଣ ୟୁରିନ୍ ଇନଫେକ୍ସନ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଦେଇ ପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ମେଡ଼ିସିନ ନେବାର ଆବଶ୍ୟକତା ପଡ଼ିବ।
ତ ଦର୍ଶକ ବନ୍ଧୁ, ପାଣି ଯେତିକି ଦରକାର ସେତିକି ପିଅନ୍ତୁ, ସାର୍ ଯାହା କହିଲେ। ତ ସାର୍, କେମିତି ନ ହେବ ୟୁରିନ୍ ଇନଫେକ୍ସନ୍?
ତ ପରିସ୍ରା ଇନଫେକ୍ସନ୍ ଆମେ ଯେମିତି ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଭିତରେ ପ୍ରଥମ କଥା ହେଉଛି ଆମେ ଦେଖିବା କି କିଛି ପେସେଣ୍ଟ ଯେଉଁମାନଙ୍କର ଥରେ ଅଧେ ଇନଫେକ୍ସନ୍ ହେଉଛି, ଯେମିତି କହିଲି ମେଲ୍ ମାନଙ୍କୁ ଇନଫେକ୍ସନ୍ ହୁଏନି,
କିଛି ପରିମାଣରେ ଆମେ ପ୍ରତିକାର କରିପାରିବା।
ହଁ, ସେମାନଙ୍କୁ ଆମେ ୟୁଜୁଆଲି ଟ୍ରିଟମେଣ୍ଟ କରୁ। ଯଦି ମେଲ୍କୁ ବାରମ୍ବାର ହେଲା, ସରି ଫିମେଲ୍କୁ ବାରମ୍ବାର ହେଲା କିମ୍ବା ମେଲ୍କୁ ବି ଇନଫେକ୍ସନ୍ ହେଇଛି, ଆମେ ଦେଖୁ କି କାରଣ କ'ଣ। ବହୁତ ପେସେଣ୍ଟ ଆସି ଆମେ ପଚାରନ୍ତି, ଆଜ୍ଞା କ'ଣ ପାଇଁ ଇନଫେକ୍ସନ୍ ହେଉଛି? ଯେମିତି ମୁଁ ଆରମ୍ଭରୁ ଆପଣଙ୍କୁ କହିଲି, ସବୁ କ୍ଷେତ୍ରରେ ଆପଣ ତାର କାରଣ ଜାଣିପାରିବେ ନାହିଁ। ତ କିଛି କ୍ଷେତ୍ରରେ ଆମେ କ'ଣ କରୁ, ଯେଉଁ ରୋଗୀମାନଙ୍କର ଇନଫେକ୍ସନ୍ ହେଉଛି ତାଙ୍କର ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ, ପରିସ୍ରା ତାଙ୍କର ସ୍ପିଡ୍ ଠିକ୍ ଆସିଛି ନାହିଁ ତା ପାଇଁ ଗୋଟେ ଟେଷ୍ଟ ମଧ୍ୟ କରିବାକୁ ପଡ଼େ। ତ ଯଦି ଆମକୁ କିଛି କାରଣ ମିଳିଲା ଯେ ସପୋଜ ମେଲ୍ ଅଛି ଯାହାର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପରିସ୍ରା ଠିକ୍ରେ ହେଉନି, ପେଟ ଭିତରେ ପରିସ୍ରା ଜମା ହେଇକି ରହୁଛି, କିମ୍ବା ଫିମେଲ୍ ଅଛନ୍ତି ଯେଉଁମାନଙ୍କର ପରିସ୍ରା ଠିକ୍ରେ ହେଉନି, କିମ୍ବା ଛୋଟ ପିଲା ଅଛନ୍ତି ଯେମିତି ଆମର ଛୋଟ ପୁଅ ଗୁଡ଼ା ହୁଅନ୍ତୁ କିମ୍ବା ଛୋଟ ଝିଅ, ସେମାନଙ୍କର କିଛି କିଛି ବର୍ଥ ଡିଫେକ୍ଟ ଥାଏ, କେଉଁମାନଙ୍କର ଗୋଟେ ରିଫ୍ଲକ୍ସ ଥାଏ ଛୋଟ ପିଲାଙ୍କର, ସ୍ପେସିଫିକାଲି ଫିମେଲ୍ ମାନଙ୍କର କ'ଣ ହୁଏ ତ ଯେଉଁ ପରିସ୍ରା ଥଳିରୁ ଆମର ନର୍ମାଲି ଯେଉଁ ୟୁରିନ୍ ଆସିବା କଥା ସେଟା ତଳକୁ ନ ଯାଇକି କିଡନୀ ଭିତରକୁ ମଧ୍ୟ ଯାଇପାରେ, ସେଥିପାଇଁ ମଧ୍ୟ କିଛି ଇନଫେକ୍ସନ୍ ବାରମ୍ବାର ଇନଫେକ୍ସନ୍ ହୁଏ। ତ ଆପଣଙ୍କର ଯଦି କିଛି ଆମେ ଡେଫିନାଇଟ୍ ରିଜନ୍ ମିଳିଲା କି କ'ଣ ପାଇଁ ଇନଫେକ୍ସନ୍ ହେଉଛି, ତେବେ ତାର ଯଦି ଆମେ ପ୍ରତିକାର କଲୁ, ବାରମ୍ବାର ଯେଉଁ ଇନଫେକ୍ସନ୍ ହେଉଛି ସେଥିରୁ ଆପଣ ବଞ୍ଚିପାରିବେ। ଛୋଟ ପିଲାଙ୍କର ଯଦି ଆମକୁ ଜଣାପଡ଼ିଲା କି କିଛି ତାଙ୍କର ପେଟ ଭିତରେ ଡିଫେକ୍ଟ ଅଛି, ଯେଉଁଟା ଜନ୍ମରୁ ଡିଫେକ୍ଟ ଅଛି, ତାକୁ ସର୍ଜରୀ କରି ଠିକ୍ କରାଯାଇପାରିବ, ସେମାନେ ଠିକ୍ ହେଇଯାଆନ୍ତି। ଯଦି ଫିମେଲ୍ କିମ୍ବା ମେଲ୍ ତାଙ୍କର ଯଦି ପରିସ୍ରା ରାସ୍ତାରେ କିଛି ବ୍ଲକେଜ୍ ଅଛି, ତାକୁ ୟୁଜୁଆଲି ଆମେ ମେଡ଼ିସିନ ଦେଉ କିମ୍ବା ଦରକାର ପଡ଼ିଲେ ତାକୁ ସର୍ଜରୀ କରିବାକୁ ପଡ଼ିପାରେ। କିନ୍ତୁ ଯେଉଁ ପେସେଣ୍ଟମାନଙ୍କର କିଛି କାରଣ ନାହିଁ କିନ୍ତୁ ବାରମ୍ବାର ଇନଫେକ୍ସନ୍ ହେଉଛି, ସେଇମାନଙ୍କର ଟ୍ରିଟମେଣ୍ଟ କରିବା ଟିକେ ଡିଫିକଲ୍ଟ ହୁଏ। ନର୍ମାଲ ମୁଁ ଯେମିତି କହିଲି, ଫିମେଲମାନଙ୍କୁ ଆମେ ସବୁବେଳେ କହୁ ତିନି ଚାରିଟା ଜିନିଷ କି ଆପଣ ସେ ଜାଗାରେ ସାବୁନ ଲଗେଇବେନି, frequent change of under garment ମଝିରେ ମଝିରେ ଚେଞ୍ଜ କରିବେ, କନଷ୍ଟିପେସନ୍ ଯଦି ହେଉଛି କନଷ୍ଟିପେସନ୍ ଆଭଏଡ଼ କରିବେ, ଇଣ୍ଟରକୋର୍ସ ପରେ ଆପଣ ସେ ଜାଗା କ୍ଲିନ୍ କରିକି ଶୋଇବେ, ଏଇଗୁଡ଼ା ସବୁ କରାଯାଏ। ତା ସତ୍ତ୍ୱେ ବି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ସବୁ କରିବା ପରେ ବି ମଧ୍ୟ ବାରମ୍ବାର ଇନଫେକ୍ସନ୍ ହେଉଥିବ। ପେସେଣ୍ଟ ମାନେ ବହୁତ ଅସୁବିଧା ପଡ଼ନ୍ତି, ବାରମ୍ବାର ହସ୍ପିଟାଲକୁ ପ୍ରତି 15 ଦିନ 20 ଦିନରେ ଦୌଡ଼ନ୍ତି, ସ୍ପେସିଫିକାଲି ଫିମେଲ୍ ମାନେ। ତ ଏଇ କେସ୍ରେ କ'ଣ କରାଯାଏ, ଦେଖାଯାଇଛି କି ସେମାନଙ୍କୁ ଯଦି ବହୁତ ଦିନ ଧରିକି ଇନଫେକ୍ସନ୍ ହେଉଛି, ବାରମ୍ବାର ହେଉଛି, ସେମାନଙ୍କୁ ଆମେ ଗୋଟେ ଲୋ ଡୋଜ୍ରେ ଆଣ୍ଟିବାୟୋଟିକ୍ ଦିଆଯାଏ ଲମ୍ବା ଦିନ ପାଇଁ। ଏଟା ସେମିତି କିଛି କ୍ଷତିକାରକ ନୁହଁ ଏବଂ ୟାର ବହୁତ କିଛି ସାଇଡ଼୍ ଇଫେକ୍ଟ ନଥାଏ ଏବଂ ଏଟା ଇଣ୍ଟରନ୍ୟାସନାଲି ରେକମେଣ୍ଡେଡ଼। ରିସର୍ଚ୍ଚ କରାହେଇକି ଦେଖାହେଇଛି ଯେ ଏଇ ରୋଗୀମାନଙ୍କୁ ଯଦି ଆପଣ ବହୁତ କମ୍ ଡୋଜ୍ରେ 3 ମାସରୁ ନେଇକି 6 ମାସ, ବର୍ଷେ, ବେଳେବେଳେ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିପାରେ। ବହୁତ ଲୋ ଡୋଜରେ ଆଣ୍ଟିବାୟୋଟିକ୍ ଦେଲେ ୟୁଜୁଆଲି ଏମାନଙ୍କୁ ଗୁଡ଼ାଏ ଦିନ ଧରିକି ଇନଫେକ୍ସନ୍ ହୁଏ ନାହିଁ। ତା ଛଡ଼ା ପର୍ସନାଲ୍ ହାଇଜିନ୍ ଯେମିତି କହିଲି, ସେଟା ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଯଦି ଅଛି, ସେଗୁଡ଼ାକୁ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସ୍ପେସିଫିକାଲି ମେଦବହୁଳ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଓଜନ କମ୍ ରଖିବାକୁ ପଡ଼ିବ। ଏଇସବୁ କଲେ ଆପଣ ୟୁରିନ୍ ଇନଫେକ୍ସନ୍ ନିଜକୁ ବଞ୍ଚେଇ ପାରିବେ।
ତ ପ୍ରତିକାର କରିବା ପାଇଁ ସାର୍ ଅନେକ କିଛି କହିଲେ, ଯେଉଁଟାକି ଆପଣମାନେ ସେ ଅନୁସାରେ ସେ କଥାକୁ ମାନନ୍ତୁ ଆଉ ସେଇଟା ସେ ଅନୁସାରେ କାମ କରନ୍ତୁ, ୟୁରିନ୍ ଇନଫେକ୍ସନରୁ ବଞ୍ଚନ୍ତୁ। ସାର୍, ପରିସ୍ରା ଥଳିରେ ଇନଫେକ୍ସନ୍ ଆଉ ପରିସ୍ରାରେ ଇନଫେକ୍ସନ୍, ଏଥିରେ ଫରକ କ'ଣ ଥାଏ?
ହଁ, ଫରକ ମାନେ ଏଇଟା ଦୁଇଟାକ ଏକା ଜିନିଷ। ନର୍ମାଲି କ'ଣ ହୁଏ, ପରିସ୍ରା ଆମର ନର୍ମାଲି କିଡ଼ନୀରୁ ନେଇକି ଯେଉଁ କିଡ଼ନୀର ପରିସ୍ରା ତିଆରି ହେଲା ପରେ କିଡ଼ନୀ ସେ ପରିସ୍ରା ରାସ୍ତା ବା ଆମେ ଯେଉଁ ୟୁରେଟର, ବ୍ଲାଡର ସେ ଯେଉଁଟା କହୁ, ସେଇ ଜାଗାରେ ଆକ୍ଚୁଆଲି କ'ଣ ହୁଏ, ପରିସ୍ରାରେ ଯେଉଁ ଇନଫେକ୍ସନ୍ ଥାଏ, ଯେଉଁ ଇନଫେକ୍ସନ୍ ମାନେ ଜୀବାଣୁ ସେଠିକି ଯାଆନ୍ତି। ଜୀବାଣୁ ମାନେ ସେଠି ଗୋଟେ ବିଷାକ୍ତ ଜିନିଷ ସବୁ ଜୀବାଣୁ ଗଲେ, ହଁ, ବ୍ୟାକ୍ଟେରିଆ ବା ଜୀବାଣୁ ଆମେ ଯେଉଁଟା କହୁଛନ୍ତି, ବ୍ୟାକ୍ଟେରିଆ ସେଠି ଗଲା ପରେ ସେମାନେ ଗୋଟେ ଟକ୍ସିନ୍ ଗୋଟେ ସେମାନେ ରିଲିଜ୍ କରନ୍ତି।
ସାର୍, ଏଇଟା ବ୍ୟାକ୍ଟେରିଆ? ଓକେ, ହଁ,
ସେ ଟକ୍ସିନ୍ଟା କ'ଣ ହୁଏ, ସେ ଯେଉଁ ଆମର ବ୍ଲାଡର ଅଛି, ବ୍ଲାଡରଟା ଗୋଟେ ମାଂସରେ ତିଆରି, ତ ଏଇ ଯେଉଁ ଟକ୍ସିନ୍ ସେ ବ୍ଲାଡରଟାକୁ ଡ୍ୟାମେଜ୍ କରେ। ତ ଏଇ ଯେଉଁ ବିଷାକ୍ତ ଜିନିଷ ଯାଇକି ଆମର ସେ ପରିସ୍ରା ରାସ୍ତା କିମ୍ବା ପରିସ୍ରା ଥଳି ତାର ଯେଉଁ ଅଛି ଭିତରକୁ ସେଟାକୁ ଡ୍ୟାମେଜ୍ କଲେ, ଡ୍ୟାମେଜ୍ କଲେ ସେଇଠୁ ଆମକୁ ସିମ୍ପଟମ୍ ଆସେ, ପରିସ୍ରାରେ ପୋଡ଼ା ହୁଏ।
ତ ସିମ୍ପଟମ୍ସ ସେମ୍ ଦେଖାଯାଏ? ହଁ, ସେ
ତ ତେଣୁ ସେଇ ଜୀବାଣୁମାନେ ସେମାନେ ପରିସ୍ରାରେ ବି ଥାନ୍ତି, ଏ ଯେଉଁ ପରିସ୍ରା ୱାଲ୍ରେ ଥାଏ ସେଠି ବି ଆଟାଚ୍ ହେଇଯାଆନ୍ତି, ସେଠି ବି ଲାଗିଯାଆନ୍ତି।
ସେମ୍।
ତେଣୁ ସପୋଜ ଆମେ କହିବା କି ଯଦି ପରିସ୍ରା କଲେ ପାଣି ପିଇଲେ ପରିସ୍ରାଟା ପଳେଇଯିବ, ପୁରୁଣା ପରିସ୍ରା, ନୂଆ ପରିସ୍ରା ତା ଜୀବାଣୁ ନଥିବେ।
ଆଚ୍ଛା, ହଁ,
କିନ୍ତୁ ଏଇ ଜୀବାଣୁମାନେ ପରିସ୍ରାରେ ବି ଥାନ୍ତି, ପ୍ଲସ୍ ସେ ଯେଉଁ ପରିସ୍ରା ଥଳି ଅଛି ତା ୱାଲ୍ରେ କାନ୍ଥରେ ସବୁ ଲାଗିଯାଆନ୍ତି, ଆଟାଚ୍ ହେଇଯାଆନ୍ତି, ତେଣୁ ଇନଫେକ୍ସନ୍ ହୁଏ।
ତା ଓକେ,
ତେଣୁ ଦୁଇଟା ଯାକର ଲକ୍ଷଣ ଏକା ବା ଦୁଇଟା ଯାକ ଏକା ଜିନିଷ, ଟ୍ରିଟମେଣ୍ଟ ମଧ୍ୟ ଏକା।
ଟ୍ରିଟମେଣ୍ଟ ବି ଏକା, ଲକ୍ଷଣ ବି ଏକା।
ଆଜ୍ଞା।
Okay sir. Sir, urinary incontinence କ'ଣ?
ହଁ, ୟୁରିନାରୀ ଇନକଣ୍ଟିନେନ୍ସ ହେଉଛି, ଆମେ ଇନକଣ୍ଟିନେନ୍ସ ଯେଉଁଟା କହୁଛୁ ତାର ଯଦି ଆମେ ଆକ୍ଷରିକ ଅର୍ଥ ହେଉଛି ଯଦି ଆପଣ ପରିସ୍ରା, ହଁ, ପରିସ୍ରା ଯଦି ଆପଣଙ୍କ ନିଜ କଣ୍ଟ୍ରୋଲରେ ନାହିଁ।
ଆଜ୍ଞା, ଯେଉଁଟାକି ଓଲ୍ଡ ଏଜ୍ରେ ହୁଏ କି? ଆଜ୍ଞା।
ଆମ କ'ଣ ନର୍ମାଲ କ'ଣ ହୁଏ, ପରିସ୍ରା ସପୋଜ ଆମର ଯେତେବେଳେ ପେଟରେ ପରିସ୍ରା ଜମା ହେଲା, ମୋତେ ସପୋଜ ଜଣେ ପେସେଣ୍ଟକୁ ପରିସ୍ରା ଲାଗୁଛି, ଆପଣ ଯଦି ଚାହିଁବେ କିଛି ସମୟ ପରିସ୍ରା କଣ୍ଟ୍ରୋଲ କରି ରଖିପାରିବେ। ଆମେ ଯେତେବେଳେ ଚାହୁଁଛନ୍ତି, ଯେତେବେଳେ ଟଏଲେଟ୍ ବା ଯେତେବେଳେ ଆଭେଲେବିଲିଟି ଅଛି ସେତେବେଳେ ଆମେ ପରିସ୍ରା କରୁଛନ୍ତି। ପରିସ୍ରା ଆମ ନିଜ କଣ୍ଟ୍ରୋଲରେ ଅଛି, ଆମେ ଇଚ୍ଛା ହେଲେ ପରିସ୍ରା କରିବା, ଇଚ୍ଛା ହେଲେ ପରିସ୍ରା କରିବା ନାହିଁ। କିନ୍ତୁ ଏଇଟା ହେଉଛି ଇନଭଲ୍ୟୁଣ୍ଟାରୀ ଲସ୍ ଅଫ୍ ୟୁରିନ୍। ଆପଣଙ୍କର ୟୁରିନ୍ ଯେଉଁ ହେଇଯିବ ସେଟା ଆପଣଙ୍କ କଣ୍ଟ୍ରୋଲରେ ନାହିଁ। କ'ଣ ହୁଏ, ବହୁତ ଫିମେଲ୍ ମାନଙ୍କ ଦେଖାହେଇଛି, ସ୍ପେସିଫିକାଲି ବୟସ ଟିକେ 45 ଏଜ୍ ହେଇଗଲା ପରେ କାଶିଲେ ଛିଙ୍କିଲେ ପରିସ୍ରା ହେଇଯାଏ। ଆମେ ସେଟା ଆମ କଣ୍ଟ୍ରୋଲ, ଆମେ ଚାହୁଁଛୁ କଣ୍ଟ୍ରୋଲ କରିବାକୁ କି ପରିସ୍ରା ନ ହଉ, କିନ୍ତୁ ସେମାନେ କାଶିଦେବେ, ଛିଙ୍କିଦେବେ କି ଜୋରରେ ହସିଦେବେ, ଗୋଟେ କିଛି ଓଜନ ଜିନିଷ ଉଠେଇଦେବେ, ପରିସ୍ରା ବାହାରିଯିବ। ସେଟା ହେଉଛି ଗୋଟେ ପ୍ରକାର ଇନକଣ୍ଟିନେନ୍ସ, ତାକୁ ଆମେ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହୁ। ଆଉ ବହୁତ ଜଣଙ୍କର କ'ଣ ହୁଏ, ପରିସ୍ରା ଲାଗୁ ଲାଗୁ ଅତର୍ଚ୍ଛା ଲାଗେ ପରିସ୍ରା। ଯେମିତି ସପୋଜ ଆମେ ପରିସ୍ରା ଲାଗୁଛି, ଆମେ 5 ମିନିଟ୍ 10 ମିନିଟ୍ ୱେଟ୍ କରିପାରିବା। ଏଇ ପେସେଣ୍ଟ ମାନେ କ'ଣ କରନ୍ତି, ବହୁତ ଏଟା ମେଲ୍ ଫିମେଲ୍ ସମସ୍ତଙ୍କର ଦେଖାଯାଏ। ୟୁଜୁଆଲି ପରିସ୍ରା ଲାଗିଲା ମାନେ ତାଙ୍କୁ ଅତର୍ଚ୍ଛା ଲାଗିବ, ଯାଉ ଯାଉ ଯଦି ସପୋଜ ଗୋଟେ 2 ମିନିଟ୍ ଭିତରେ କି 30 ସେକେଣ୍ଡ ଭିତରେ ପରିସ୍ରା ନ କଲେ କପଡ଼ାରେ ପରିସ୍ରା ହେଇଯିବ। ବହୁତ ପେସେଣ୍ଟମାନଙ୍କର ଯାଉ ଯାଉ ମଧ୍ୟ ରାସ୍ତାରେ ପରିସ୍ରା ହେଇଯାଏ। ତ ଏଇଟା ହେଉଛି ଗୋଟେ ପ୍ରକାର ଇନକଣ୍ଟିନେନ୍ସ, ତାକୁ ଆମେ ଅର୍ଜ ଇନକଣ୍ଟିନେନ୍ସ କହୁ। ତେଣୁ ଯଦି ଆପଣଙ୍କର ପରିସ୍ରାକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ଆକୁ ଆମେ ୟୁଜୁଆଲି ୟୁରିନାରୀ ଇନକଣ୍ଟିନେନ୍ସ ବୋଲି କହୁ। ତାର କାରଣ ବହୁତ ଗୁଡ଼ିଏ ଥାଏ। ୟୁଜୁଆଲି ୟୁରିନ୍ ଇନଫେକ୍ସନ୍ ଯୋଗୁଁ କିଛି କିଛି ପେସେଣ୍ଟଙ୍କର ୟୁରିନାରୀ ଇନକଣ୍ଟିନେନ୍ସ ହେଇପାରେ, ବଟ୍ ମେଜରିଟି କେସ୍ରେ ଦେଖାଇଛି କି ମେଲ୍ ଏବଂ ଫିମେଲ୍ରେ ତାର କାରଣ ୟୁଜୁଆଲି ଇନଫେକ୍ସନ୍ଠୁ ଅଲଗା କାରଣ ଥାଏ, ଯେଉଁଥିପାଇଁ ୟୁରିନାରୀ ଇନକଣ୍ଟିନେନ୍ସ ମଧ୍ୟ ହେଇପାରିବ।
ସାର୍, ୟୁରିନ୍ ଇନଫେକ୍ସନ୍ ଦ୍ୱାରା କିଡ଼ନୀ ଉପରେ ତ ଇଫେକ୍ଟ ପକାଇଥାଏ, ବଟ୍ କିଡ଼ନୀରେ ଆଉ କ'ଣ କ'ଣ ଡିଜିଜ୍ ଦେଖାଯାଏ? ଆପଣଙ୍କୁ ଆମେ ପାଇଛୁ ତ କିଡ଼ନୀ ବିଷୟରେ କିଛି ଜାଣିବାକୁ ବି ଚାହିଁବୁ।
ନାଇଁ, ଡେଫିନେଟଲି, କାରଣ ୟୁରିନ୍ ଇନଫେକ୍ସନ୍ ଛଡ଼ା ଆମର ବହୁତ ଗୁଡ଼ାଏ ଜିନିଷ ଅଛି।
ଆଜ୍ଞା,
କିଡ଼ନୀରେ ବହୁତ ଗୁଡ଼ାଏ ରୋଗ ଥାଏ, ତାକୁ ଆମେ ମୋଟାମୋଟି ଯଦି ବିଭିନ୍ନ ବର୍ଗୀକରଣ କରିବା, ପ୍ରଥମ କଥା ହେଉଛି କିଡ଼ନୀରେ ଷ୍ଟୋନ୍ ଥାଏ, ଷ୍ଟୋନ୍ ଗୋଟେ ବହୁତ କମନ୍ ଜିନିଷ। ସେକେଣ୍ଡ ହେଉଛି କିଡ଼ନୀରେ କ୍ୟାନ୍ସର ହେଇପାରେ, ବିଭିନ୍ନ ପ୍ରକାର କ୍ୟାନ୍ସର ହେଇପାରେ, ସେଟା ଗୋଟେ। ଏବଂ ଏବେ ଯେଉଁଟା ସବୁଠୁ ବଡ଼ ସମସ୍ୟା ହେଇଛି ସେଟା ହେଉଛି କିଡ଼ନୀ ଖରାପ ହେବା ବା କିଡ଼ନୀ ଫେଲିୟର।
ହଁ,
ହଁ, କିଡ଼ନୀ ଫେଲିୟରର ବହୁତ ଗୁଡ଼ାଏ କାରଣ ଅଛି। କିଡ଼ନୀ ଫେଲିୟରକୁ ଆମେ ୟୁଜୁଆଲି ମୋଟାମୋଟି ଦୁଇଟା ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ଆକ୍ୟୁଟ୍ କିଡ଼ନୀ ଫେଲିୟର, ଗୋଟେ ହେଉଛି କ୍ରନିକ୍ କିଡ଼ନୀ ଫେଲିୟର ବା chronic kidney disease. Acute kidney failure କ'ଣ, କେତେଟା କାରଣ ଅଛି ଯେଉଁଥିପାଇଁ ଆପଣଙ୍କର କିଡ଼ନୀ ଯଦି ଖରାପ ହେଲା, କିଛି ଦିନ ପରେ ଟ୍ରିଟମେଣ୍ଟ ଦ୍ୱାରା ସେ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ। ତେଣୁ ସେଟାକୁ ଆମେ ଆକ୍ୟୁଟ୍ କିଡ଼ନୀ ଫେଲିୟର କହୁ। ସେଟା ଟେମ୍ପୋରାରୀ କିଡ଼ନୀ ଫେଲିୟର ହେଇଛି, କୌଣସି କାରଣ ଯୋଗୁଁ ବହୁତ ଜୋରେ ଇନଫେକ୍ସନ୍ ଅଛି, କିଛି ହେଇଛି, ଇଭେନ୍ ଆମ ୟୁରିନ୍ ଇନଫେକ୍ସନ୍ ମଧ୍ୟ କିଡ଼ନୀ ଫେଲିୟର ହେଇପାରିବ। ତ କିଡ଼ନୀ କିଛି ଦିନ ପାଇଁ କାମ କରିବ ନାହିଁ, ଡ୍ୟାମେଜ୍ ରହିବ, କିଛି ଦିନ ପରେ ପୁଣି କିଡ଼ନୀ ଆପଣଙ୍କର ଠିକ୍ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ସେଟା ହେଉଛି acute kidney failure, acute kidney disease. ବାକି ଯେଉଁଟା ଅଛି କ୍ରନିକ୍ କିଡ଼ନୀ ଫେଲିୟର, ଯେଉଁଟାକୁ ଆମେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଭାବରେ ଆମ ସାମ୍ନାରେ ଉଭା ହେଇଛି। ସେଥିରେ କ'ଣ ଆପଣଙ୍କର କିଡ଼ନୀ ଯେଉଁ ଡ୍ୟାମେଜ୍ ହୁଏ, ସେଟା ହେଉଛି ପରମାନେଣ୍ଟ ଆଣ୍ଡ ଇରିଭର୍ସିବୁଲ୍। ସେ ଯେଉଁ କିଡ଼ନୀ ଖରାପ ହେବ, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ ନାହିଁ। କିଡ଼ନୀ ଖରାପ ହେଲେ ସେଟା ଧୀରେ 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 ଖରାପ ହେଇ ହେଇକା ଯିବ। ତ ଏଇ ଯେଉଁ ଜିନିଷଟା ଅଛି, କିଡ଼ନୀ ଫେଲିୟରର ବହୁତ ଗୁଡ଼ାଏ କାରଣ।
ସାର୍, ଆମେ କିଡନୀ ଫେଲିୟର ବିଷୟରେ କଥା ହେବା।
ହଁ,
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, କୁହନ୍ତୁ,
ହ୍ୟାଲୋ। ମୋର ଡାଇବେଟିସ୍, ମୋର 55 ବୟସ, ମନୋରମା ଦାସ କହୁଛି କାକଟପୁର।
କୁହନ୍ତୁ,
ଡାଇବେଟିସ୍ ଟିକେ କମିଛି, କିନ୍ତୁ ଏଇ ଯୋଉ ଫାଷ୍ଟ ଯୋଉ ପରିସ୍ରାଟା ଲାଗୁଛି, ଥରେ ଥରେ ତରବର, ମାନେ ଏତେ ପରିସ୍ରା ଜୋର ହଉଛି, ମାନେ ରହି ହଉନି।
ଆପଣ ବୟସ କେତେ ମା?
କାକଟପୁର ପରା।
ବୟସ କେତେ ସାର୍ ପଚାରୁଛନ୍ତି?
ବୟସ 55।
55।
55। ହଁ
ଆଜ୍ଞା।
ହଁ, ତ ନର୍ମାଲି କ'ଣ ହୁଏ, ଯେମିତି ମୁଁ କହିଲି, ଏଇ ଯେଉଁ ପ୍ରୋବ୍ଲେମଟା ଆପଣ କହୁଛନ୍ତି, ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗୁଛି, ତ ସେଥିରେ ଏଇଟା ଫିମେଲ୍ ମାନଙ୍କର ୟୁଜୁଆଲି ଆପଣଙ୍କ ବୟସରେ ଦେଖାଦିଏ।
ଆଜ୍ଞା ଆଜ୍ଞା।
ଏଇଟା ବହୁତ ଗୁଡ଼େ କାରଣ ଅଛି, ୟୁରିନ୍ ଇନଫେକ୍ସନ୍ ଯୋଗୁଁ ହେଇପାରିବ, ଡାଇବେଟିସ୍ ଯୋଗୁଁ ମଧ୍ୟ କିଛି ଲୋକଙ୍କର ହୁଏ, ସ୍ପେସିଫିକାଲି କିଛି ନଥାଇକି ମଧ୍ୟ ଆପଣଙ୍କ ବୟସରେ ବହୁତ ଫିମେଲ୍ ମାନଙ୍କ ଏଇ ରୋଗ ହୁଏ।
ଆଜ୍ଞା ଆଜ୍ଞା।
ଏଟାକୁ ଆମେ ଓଭର ଆକ୍ଟିଭ ବ୍ଲାଡର ବୋଲି କହୁ। ତ ୟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଏଥିପାଇଁ ମେଡ଼ିସିନ ନେବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଡାକ୍ତରଙ୍କୁ ଦେଖେଇ ନାହାନ୍ତି ସେ ପର୍ଯ୍ୟନ୍ତ କେତେଟା ଜିନିଷ ଅଛି ଏଥିରେ କ'ଣ ମେଡ଼ିସିନ ଛଡ଼ା କେତେଟା ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ।
ହଁ ହଁ।
ଯେମିତି ମୁଁ କହିଲି, ପ୍ରଥମ କଥା ହେଲା ପାଣି କମ୍ ପିଇବେ। 24 ଘଣ୍ଟା ଭିତରେ ଆପଣ ସେଇ 1.5ରୁ 2 ଲିଟର ପାଣି ପିଅନ୍ତୁ।
ଆଜ୍ଞା।
ଖରାଦିନ ବହୁତ ଅଧିକ ହେଲେ ଟିକେ ବଢ଼େଇ ପାରିବେ। ପାଣି ଆପଣ କମ୍ ପିଇବେ। ଚା ଯଦି ପିଉଛନ୍ତି ଚା କମ୍ ପିଇବେ। ଚା ଏବଂ ପାଣି ବେଶୀ ପିଇଲେ ଏଇ ରୋଗଟା ବେଶୀ ବଢ଼େ। ତେଣୁ ଆପଣ ପାଣି ଏବଂ ଚା କମ୍ କରିଦିଅନ୍ତୁ ଏବଂ ଆପଣ ଜଣେ ୟୁରୋଲୋଜିଷ୍ଟଙ୍କୁ ଦେଖା କଲେ ଆମେ ଆପଣଙ୍କୁ କେତେଟା ଛୋଟ ଛୋଟ ଟେଷ୍ଟ ଅଛି, ୟୁରିନ୍ ଟେଷ୍ଟ କରିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଆମକୁ ଅଲ୍ଟ୍ରାସାଉଣ୍ଡ ଗୋଟେ ଦୁଇଟା କରିବାର ଅଛି, କରିକି ଏହାକୁ ମେଡ଼ିସିନ ଏଥିପାଇଁ ନେବାକୁ ପଡ଼ିବ।
ଆଜ୍ଞା।
ଏବଂ ଏହା କୌଣସି ବହୁତ ବଡ଼ ରୋଗ ନୁହଁ, ମେଡ଼ିସିନ ନେଇକି ଏହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇପାରିବ।
ମ୍ୟାଡ଼ାମ, ଧନ୍ୟବାଦ। ଆପଣ ଚାହିଁଲେ ସାର୍ଙ୍କୁ ମଣିପାଲ ହସ୍ପିଟାଲ୍ସରେ ଦେଖା କରିପାରିବେ। Thank you so much sir. ଆମେ କିଡନୀ ଫେଲିୟର ବିଷୟରେ।
ତ ଆମେ କିଡ଼ନୀ ଖରାପ ବିଷୟରେ, କିଡ଼ନୀ ଫେଲିୟର ବିଷୟରେ କଥା ହେଉଥିଲେ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ତ ବହୁତ ଗୋଟେ କମନ୍ କ୍ୱେଶ୍ଚିନ୍ ଆସେ, କିଡ଼ନୀ ଫେଲିୟର ହୁଏ କାହିଁକି, କାରଣ କ'ଣ? ତ ଏବେ ଯେତିକି ଆମେ କିଡ଼ନୀ ଫେଲିୟର, ପ୍ରଥମ କଥା ତ କହି ରଖୁଛି, କିଡ଼ନୀ ରୋଗ ଆଗରୁ ଯେତେବେଳେ ସପୋଜ ଆଜକୁ 8-10 ବର୍ଷ ତଳେ ଯେତିକି କିଡ଼ନୀ ରୋଗୀଙ୍କ ସଂଖ୍ୟା ଥିଲା, ଏବେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବହୁତ ଜଲ୍ଦି ବହୁତ ଅଧିକ ଲୋକଙ୍କୁ ରୋଗ ହେଉଛି ଏବଂ ସ୍ପେସିଫିକାଲି ଆମେ ଏବେ ଯେଉଁଟା ଦେଖୁଛୁ ବହୁତ ୟଙ୍ଗ ଏଜ୍ରୁ କିଡ଼ନୀ ଫେଲିୟର ହେଉଛି ପେସେଣ୍ଟମାନଙ୍କର ଆଗ ଅପେକ୍ଷା। ତ କାରଣ ଭିତରେ ବର୍ତ୍ତମାନ ଯଦି ସବୁଠୁ କମନ୍ କାରଣ ହେଉଛି ଡାଇବେଟିସ୍। ଇଣ୍ଡିଆ ହେଉଛି ୱାର୍ଲଡର ଡାଇବେଟିସ୍ କ୍ୟାପିଟାଲ, ସବୁଠୁ ମ୍ୟାକ୍ସିମମ୍ ଡାଇବେଟିସ୍ ରୋଗୀ ପୃଥିବୀରେ ଇଣ୍ଡିଆରେ ଅଛନ୍ତି। ତେଣୁ ଡାଇବେଟିସ୍ ହେଉଛି କିଡ଼ନୀ ଖରାପ କରିବାର ସବୁଠୁ ବଡ଼ କାରଣ। ଦ୍ୱିତୀୟ କାରଣ ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଯଦି ଆପଣ କଣ୍ଟ୍ରୋଲ ନ ରହିଲା, ଠିକ୍ ଆପଣ ଟ୍ରିଟମେଣ୍ଟ ନ ନେଲେ, ସେଥିପାଇଁ ମଧ୍ୟ କିଡ଼ନୀ ଖରାପ ହେଇପାରିବ। ତୃତୀୟ ଜିନିଷ ହେଉଛି ଓବେସିଟି ବା ମେଦବହୁଳତା। ଯେଉଁମାନେ ବହୁତ ମୋଟା ଥାଆନ୍ତି ସେମାନଙ୍କର ମଧ୍ୟ କିଡ଼ନୀ ଖରାପ ହେଇପାରେ। ଏବଂ କିଡ଼ନୀର ନିଜର ଗୁଡ଼ାଏ ରୋଗ ଥାଏ, ବିଭିନ୍ନ ପ୍ରକାର ଗ୍ଲୋମେରୁଲୋନେଫ୍ରାଇଟିସ୍, ବହୁତ ପ୍ରକାର ରୋଗ ଅଛି ଯେଉଁଥିପାଇଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। ଯଦି ଷ୍ଟୋନ୍ ଆପଣଙ୍କର ଅଛି, ଷ୍ଟୋନ୍ ଟ୍ରିଟମେଣ୍ଟ କରୁନାହାନ୍ତି ବହୁତ ଦିନ ଧରିକି, ସେଟା ମଧ୍ୟ କିଡ଼ନୀ ଖରାପ କରିପାରେ। ଏବଂ ମେଲ୍ ଫିମେଲ୍ ମାନଙ୍କର ମୁଁ ଯେମିତି କହିଲି, ଯଦି ଆପଣଙ୍କ ପରିସ୍ରା ରାସ୍ତାରେ କିଛି ବ୍ଲକେଜ୍ ଅଛି, ଆପଣ ତା'ର ଟ୍ରିଟମେଣ୍ଟ କରୁନାହାନ୍ତି, ତେବେ ଏଟା ମଧ୍ୟ କିଡ଼ନୀ ଆପଣଙ୍କର ଖରାପ କରିପାରେ। ବହୁତ ଗୁଡ଼ିଏ କାରଣ ଏମିତି ଅଛି। ଏବଂ ଏଇ କ୍ରନିକ୍ କିଡ଼ନୀ ଫେଲିୟରର ଗୋଟେ ପ୍ରୋବ୍ଲେମ୍ ହେଲା, ବହୁତ ରୋଗୀ ଆମକୁ କୁହନ୍ତି ଆଜ୍ଞା ମେଡ଼ିସିନ ଦିଅନ୍ତୁ କିଡ଼ନୀ ଠିକ୍ ହେଇଯିବ। ଆପଣ କିଡ଼ନୀକୁ ଠିକ୍ କରିପାରିବେ ନାହିଁ। କିଡ଼ନୀ ଯେତିକି ଡ୍ୟାମେଜ୍ ହେଲା ସେତିକି ଆପଣ ଡ୍ୟାମେଜ୍ ହୁଏତ ସାମାନ୍ୟ ଟିକେ ତାକୁ ଠିକ୍ କରାଯାଇପାରିବ। ଆମେ ଯେଉଁ ମେଡ଼ିସିନ ଦେଉ ତାର ଉଦ୍ଦେଶ୍ୟ ଥାଏ କି କିଡ଼ନୀକୁ ଆଉ ଫର୍ଦର ଡ୍ୟାମେଜ୍ ହେବନି, କିମ୍ବା ଯଦି ବି ଡ୍ୟାମେଜ୍ ହେବ ସେଟା ସ୍ଲୋଲି ଡ୍ୟାମେଜ୍ ହେବ। ବହୁତ ସପୋଜ ଯେଉଁ କିଡ଼ନୀଟା 2 ବର୍ଷରେ ଖରାପ ହେବା କଥା, ସେଟା ଆମେ ମେଡ଼ିସିନ ଦେବୁ, ଆପଣଙ୍କୁ ଖାଦ୍ୟରେ ବହୁତ ଗୁଡ଼ିଏ କଟକଣା ଅଛି, କେଉଁଟା ଖାଇବେ କେଉଁଟା ଖାଇବେନି, ସେମିତି କରିକି ହୁଏତ ସେଟାକୁ ଆମେ 5 ବର୍ଷ ପର୍ଯ୍ୟନ୍ତ ଟାଣି ଦେଇପାରିବୁ। କିନ୍ତୁ ଏଇ କ୍ରନିକ୍ କିଡ଼ନୀ ଡିଜିଜ୍କୁ ଆପଣ ମେଡ଼ିସିନ ଦେଇକି ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବେ ନାହିଁ।
ସାର୍, ଆପଣ କହିଲେ ୟୁରିନ୍ ଇନଫେକ୍ସନ୍ ଦ୍ୱାରା କିଡନୀରେ ଇଫେକ୍ଟ ପଡ଼ୁଛି ଆଉ କିଡନୀ ଭଲ ହେଇପାରିବ ନାହିଁ, ଯାହା ଏମିତି ମ୍ୟାନେଜ୍ କରିହେବ। ବଟ୍ ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ଯେଉଁ ହେଉଛି, ତାର କେତେ କ'ଣ ସକ୍ସେସ୍ ରେଟ୍ ରହିଛି?
ହଁ, କିଡ଼ନୀ ମୁଁ ଯେଉଁ କହିଲି, ୟେସ୍, ବହୁତ ଜାଗାରେ ହେଉଛି।
ହେଇପାରୁଛି ଓଡ଼ିଶାରେ?
ଏଇଟା ଆକ୍ଚୁଆଲି ବହୁତ କମନ୍ କ୍ୱେଶ୍ଚିନ୍ ଗୋଟେ। ମୁଁ ଯାଏ, ଇଭିନ୍ ଆମର ଡାକ୍ତର ବି ବହୁତ ଜାଣିନାହାନ୍ତି ଯେ ଓଡ଼ିଶାରେ କିଡ଼ନୀ।
ନାଇଁ, ଆମେ ଆକ୍ଚୁଆଲି ସମସ୍ତେ ଲେମ୍ୟାନ୍ ଜାଣିନଥିବେ ଯେ କି ଲିଭର ଟ୍ରାନ୍ସପ୍ଲାଣ୍ଟ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଏଗୁଡ଼ା ଓଡ଼ିଶାରେ କେତେ ସକ୍ସେସଫୁଲ୍?
ଏକ୍ଜାକ୍ଟଲି। ପ୍ରଥମ କଥା ହେଲା, ଓଡ଼ିଶାରେ ବହୁତ ବର୍ଷ ଧରିକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି।
ଆଜ୍ଞା
ବହୁତ ନର୍ମାଲ ଲୋକ ତ ଜାଣିନାହାନ୍ତି, ଡାକ୍ତରମାନେ ବି ଜାଣିନାହାନ୍ତି ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି କି ନାହିଁ।
ଆଜ୍ଞା।
ବହୁତ ବର୍ଷ ଧରିକି ହେଉଛି, ବିଗତ 15-20 ବର୍ଷରୁ ଅଧିକ ହେଲାଣି। ଏକ ଦୁଇ ହେଉଛି ବହୁତ ଜାଗାରେ ହେଉଛି। ଭୁବନେଶ୍ୱର, କଟକରେ ଗୁଡ଼ାଏ ହସ୍ପିଟାଲ ଅଛି, ଖାଲି ନୁହଁ ଯେ କୌଣସି ଗୋଟେ ଜାଗାରେ ହେଉଛି, ବହୁତ ଜାଗାରେ ହେଉଛି।
ଏବେ ମଣିପାଲ ହସ୍ପିଟାଲରେ ବୋଧେ ଆମେ ସବୁଠୁ highest number of kidney transplant କରୁଛୁ ବର୍ଷକୁ। ତ ହଁ, ସକ୍ସେସ୍ ରେଟ୍ ଆମର ଯେଉଁଠି ସବୁ ହେଉଛି, ସକ୍ସେସ୍ ରେଟ୍ ୟୁଜୁଆଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ବହୁତ ଭଲ।
ସକ୍ସେସ୍ ରେଟ୍ ଭଲ ଅଛି?
ଆମର ଇଣ୍ଟରନ୍ୟାସନାଲ ସକ୍ସେସ୍ ରେଟ୍ ଯେତିକି ସବୁଠି ଅଲ୍ ଓଭର the world, ତ ଓଡ଼ିଶାରେ ଆମର ଯେଉଁ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ତାର ସକ୍ସେସ୍ ରେଟ୍ ଇକ୍ୱାଲି ଗୁଡ୍, ବହୁ ଜାଗାରେ even better than international success rate. ତେଣୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହୁଏ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ ଆମେ କିଏ ଦେବ, କେମିତି ଲାଗିବ, ଗୁଡ଼ାଏ ଜିନିଷ ଅଛି। ସବୁ ଜିନିଷକୁ ଆମେ ଗୁରୁତ୍ୱର ସହିତ ନେଇକି ଯଦି ଠିକ୍ରେ ଟ୍ରାନ୍ସପ୍ଲାଣ୍ଟ କରିବା, ୟୁଜୁଆଲି ମେଜରିଟି ରୋଗୀ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ରହନ୍ତି ଏବଂ ଏହାର success rate is as good as international standard, ବହୁତ ଭଲ ଥାଏ। ତ ବାକି ଆମେ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ, ଆମେ ଯେଉଁ କିଡ଼ନୀ ଫେଲିୟର ବିଷୟରେ କହୁଥିଲେ, କିଡ଼ନୀ ଫେଲିୟର ହେଇଗଲା ପରେ ସପୋଜ ଯେମିତି କହିଲି କିଡ଼ନୀ ଯେଉଁ ଫେଲିୟର ହୁଏ ଏମିତି ସାଙ୍ଗେ ସାଙ୍ଗେ ଖରାପ ହୁଏନି। ସପୋଜ ଜଣଙ୍କର ଆଜି କିଡ଼ନୀ ଖରାପ ହେଲା, କିଡ଼ନୀ ଡିଜିଜ୍ର କେତେଟା ଷ୍ଟେଜ୍ ଥାଏ, ଆମେ ତାକୁ ପାଞ୍ଚଟା ଷ୍ଟେଜ୍, ଷ୍ଟେଜ୍ 1 to stage 5 ପର୍ଯ୍ୟନ୍ତ ଡିଭାଇଡ଼ କରାଯାଏ। ଷ୍ଟେଜ୍ 1ଟା ହେଉଛି କମ୍ ଖରାପ, 2ଟା ତାଠୁ ଅଧିକ, 3, 4, 5ଟା ହେଉଛି ସବୁଠୁ ଖରାପ। ଲାଷ୍ଟଟାକୁ ଆମେ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ବୋଲି କହିଥାଉ, ଯେତେବେଳେ କିଡ଼ନୀ ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହେଲେ ତାକୁ ଆମେ କିଡ଼ନୀ ଫେଲିୟର ବୋଲି କହୁ। ଯଦି ଆପଣଙ୍କର ଗୋଟେ କିଡ଼ନୀ ଖରାପ ହେଲା ସେଟା ଆପଣଙ୍କର କିଡ଼ନୀ ଫେଲିୟର ନୁହଁ। ନର୍ମାଲି ଆମକୁ ଭଗବାନ ଦୁଇଟା କିଡ଼ନୀ ଦେଇଛନ୍ତି, ସେଥିରୁ ଯଦି ଆପଣଙ୍କର ଗୋଟେ କିଡ଼ନୀ କାମ କରୁଛି, ଆର କିଡ଼ନୀଟି ଯଦି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଖରାପ ହେଇଗଲା କୌଣସି ଅସୁବିଧା ହେବ ନାହିଁ, ଜଣେ ଲୋକ ପୁରା ସୁସ୍ଥ ଜୀବନଯାପନ କରିପାରିବ।
ଗୋଟେ କିଡନୀରେ ବି ଆମେ ବଞ୍ଚି ପାରିବା। ସାର୍, ଟାଇମ୍ ହେଇଗଲାଣି, ଆଉ ଗୋଟେ କଲର ଅଛନ୍ତି। Hello,
Call on hold. Please stay on the line.
Hello, ହ୍ୟାଲୋ ସାର୍, କଲ୍ଟା କଟିଯାଇଛି।
ଆପଣ।
ହଁ, ତ ଯଦି ଗୋଟିଏ କିଡ଼ନୀ କୌଣସି କାରଣରୁ ଖରାପ ହେଇଯାଉଛି ତେବେ ସେ ଲୋକର କୌଣସି ଅସୁବିଧା ହେବ ନାହିଁ। ଯେମିତି ଆମେ ଯେଉଁମାନେ କିଡ଼ନୀ,
ସାର୍, ଏମିତି ବି ଥାଏ ଜନ୍ମରୁ ଜଣେ ଜଣଙ୍କର ଗୋଟେ କିଡନୀ ଥାଏ।
ହଁ, ୟେସ୍, ବହୁତ ଲୋକଙ୍କର ଜନ୍ମରୁ ଗୋଟେ କିଡ଼ନୀ ଥାଏ, ଲୋକମାନେ ୟୁଜୁଆଲି ଜାଣିପାରନ୍ତିନି, କାରଣ କିଡ଼ନୀଟା ଯେହେତୁ ପେଟ ଭିତରେ ଅଛି ଆମେ ଜାଣିପାରିବାନି। ସପୋଜ ଯଦି ଅନ୍ୟ କୌଣସି କାରଣରୁ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରାହେଲା ତେବେ ଜଣାପଡ଼େ ଯେ ଜଣେ ଲୋକର ଗୋଟେ କିଡ଼ନୀ ନାହିଁ, ଗୋଟିଏ କିଡ଼ନୀ ଅଛି, ତ ସେଟା ମଧ୍ୟ କିଛି ଅସୁବିଧା କରିବନି। ଯେମିତି ଆମେ ସପୋଜ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଜଣେ ସୁସ୍ଥ ଲୋକ ତାର ଗୋଟେ କିଡ଼ନୀ ଆଉ ଜଣକୁ ଦେଇ ଦେଉଛି, ତ ଯିଏ ଲୋକ ଡୋନେଟ୍ କରୁଛି ତାର ତ ତାପରେ ଗୋଟେ କିଡ଼ନୀ ରହୁଛି, ଏବଂ ଯେଉଁ ଲୋକକୁ ଦେଉଛି ସେ ମଧ୍ୟ ସେ ଗୋଟେ କିଡ଼ନୀରେ ବଞ୍ଚୁଛି, କାରଣ ତାର ଅରିଜିନାଲ କିଡ଼ନୀ ଦୁଇଟା ଖରାପ ହେଇଯାଇଛି, କିମ୍ବା କିଡ଼ନୀରେ କ୍ୟାନ୍ସର ହେଲା, କିମ୍ବା କିଡ଼ନୀ ଅନ୍ୟ କୌଣସି କାରଣ ଯୋଗୁଁ ଖରାପ ହେଲା, ଆମେ ଗୋଟେ କିଡ଼ନୀ କାଢ଼ି ଦେଉ। କିଡ଼ନୀ ଇନଫେକ୍ସନ୍ ହେଇକି ମଧ୍ୟ କିଡ଼ନୀ ଖରାପ ହେଇପାରେ, ତାକୁ ମଧ୍ୟ ବେଳେବେଳେ କାଢ଼ିବାକୁ ପଡ଼େ। ତ ଏଗୁଡ଼ା ସବୁ କଲା ପରେ ଯଦି ଆର କିଡ଼ନୀଟା ଆପଣଙ୍କର ସୁସ୍ଥ ଅଛି ତେବେ ଆପଣଙ୍କର କୌଣସି ଅସୁବିଧା ହେବନି, ଆପଣ ପୁରା ସାଧାରଣ ଜୀବନଯାପନ କରିପାରିବେ। ତ ଯଦି ଆପଣ ଦୁଇଟି ଯାକ କିଡ଼ନୀ ଖରାପ ହେଇଗଲା ତେବେ ଆମ ପାଖରେ ଦୁଇଟି ରାସ୍ତା ଥାଏ, ଗୋଟେ ହେଉଛି ଡାୟାଲିସିସ୍ ଏବଂ ସେକେଣ୍ଡଟା ହେଉଛି ଟ୍ରାନ୍ସପ୍ଲାଣ୍ଟ। ଡାୟାଲିସିସ୍ଟା କ'ଣ, ଆପଣଙ୍କର ରକ୍ତକୁ ଗୋଟେ ମେସିନ୍ ଦ୍ୱାରା ପରିଷ୍କାର କରାଯାଏ। କିଡ଼ନୀ ଯେଉଁ କାମଟା କରୁଥିଲା, ପରିସ୍ରାକୁ ଆମ ରକ୍ତକୁ ଛାଣିକି ତା ଭିତରୁ ଯେଉଁ ବର୍ଜ୍ୟବସ୍ତୁ ବାହାର କରୁଥିଲା, ସେଇଟା ଗୋଟେ ମେସିନ୍ ଦ୍ୱାରା ହୁଏ, ସେଟାକୁ ଆମେ ଡାୟାଲିସିସ୍ ବୋଲି କହୁ। କିମ୍ବା ଡାୟାଲିସିସ୍ର ଆଉ ଗୋଟେ ଅଲ୍ଟରନେଟ୍ ଏବଂ ବେଟର ମେଥଡ଼ ହେଉଛି ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ଆମେ କ'ଣ ହୁଏ
ତ ଡାଇବେଟିସ୍ ରୋଗୀ ଯେତେବେଳେ ତାଙ୍କର କିଡନୀ ଖରାପ ହେଉଛି ତ ସେମାନେ ଡାୟାଲିସିସ୍ କରୁଛନ୍ତି, ତ ଟ୍ରାନ୍ସପ୍ଲାଣ୍ଟ କାହିଁକି କରୁନାହାନ୍ତି?
ହଁ, ତ ଟ୍ରାନ୍ସପ୍ଲାଣ୍ଟର ଏକ୍ଜାକ୍ଟଲି ଯଦି ଆପଣ ଡାୟାଲିସିସ୍ ଏବଂ ଟ୍ରାନ୍ସପ୍ଲାଣ୍ଟ ଭିତରେ କମ୍ପେୟାର କରିବେ, ଟ୍ରାନ୍ସପ୍ଲାଣ୍ଟ ଡାୟାଲିସିସ୍ଠୁ 100 ଗୁଣ ଭଲ।
ସେ ଅପସନ୍ କାହିଁକି ନେଉନାହାନ୍ତି? ଆଜ୍ଞା।
କାହିଁକି?
ବାରମ୍ବାର ଡାୟାଲିସିସ୍ କରିବାକୁ ପଡୁଛି।
ଗୁଡ଼ାଏ କାରଣ ଅଛି। ଡାୟାଲିସିସ୍ର ପ୍ରଥମ କଥା ହେଉଛି ତ ଏଟା ଲମ୍ବା ଟାଇମ୍ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ କରିବାକୁ ପଡ଼ିବ, ସପ୍ତାହକୁ 2 ଥର 3 ଥର କରିବାକୁ ପଡ଼ିବ, ତ ଖର୍ଚ୍ଚାନ୍ତ ବହୁତ। ଲୋକମାନେ ଭାବନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ବହୁତ ଖର୍ଚ୍ଚ, କିନ୍ତୁ ଆପଣ ଯଦି ଗୋଟେ ବର୍ଷର ଡାୟାଲିସିସ୍ର ପଇସାରେ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଯାଏ, ପ୍ରଥମ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଡାୟାଲିସିସ୍ ରୋଗୀମାନେ ନର୍ମାଲି ଯେଉଁ ଭାବନ୍ତି କି ଡାୟାଲିସିସ୍ କରିକି 15 ବର୍ଷ 20 ବର୍ଷ 30 ବର୍ଷ ବଞ୍ଚି ହେବ, ସେଟା ଏତେ କମନ୍ ନୁହଁ। ବହୁତ କମ୍ ରୋଗୀ ଅଛନ୍ତି ଯେଉଁମାନେ ଡାୟାଲିସିସ୍ କରିକି 10 ବର୍ଷରୁ ଅଧିକ ବଞ୍ଚନ୍ତି। ଡାୟାଲିସିସ୍ କରିକି 3-4 ବର୍ଷରୁ ଅଧିକ ବଞ୍ଚୁଥିବା ରୋଗୀ ବହୁତ କମ୍ ଥାନ୍ତି। ଏବଂ କିନ୍ତୁ ଯଦି ଆପଣ ସପୋଜ ତାର ଡାୟାଲିସିସ୍ର ଆମର ଡାଟା ହେଉଛି, ତାର ମୋର୍ଟାଲିଟି ହେଉଛି 15%। ଯଦି ଆଜି ଆପଣ 100 ଲୋକଙ୍କର ଡାୟାଲିସିସ୍ ଷ୍ଟାର୍ଟ କଲେ, ବର୍ଷେ ପରେ ସେଥିରୁ 15 ଜଣ ମରିଯାଇଥିବେ, ଆଉ ବର୍ଷେ ପରେ ଆଉ 15 ଜଣ ମରିଯାଇଥିବେ। ତ 5-7 ବର୍ଷ ପରେ ହାତ ଗଣତି 5-7 ଜଣ ଥିବେ ଯେଉଁମାନେ ବଞ୍ଚିଥିବେ। କିନ୍ତୁ ଯଦି ଆପଣ 100 ଜଣଙ୍କର ଯଦି ଆପଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆଜି କରୁଛନ୍ତି, ଆଜିକୁ 10 ବର୍ଷ ପରେ ସେଥିରୁ 85ରୁ 90 ଜଣ ଲୋକ ବଞ୍ଚିଥିବେ। ତେଣୁ ଲାଇଫ୍ ସ୍ପାନ୍ ଟ୍ରାନ୍ସପ୍ଲାଣ୍ଟରେ ବହୁତ ଭଲ ଡାୟାଲିସିସ୍ ଅପେକ୍ଷା, ଖର୍ଚ୍ଚ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟରେ କମ୍। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ କାହିଁକି ହେଇପାରୁନି ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ଟ୍ରାନ୍ସପ୍ଲାଣ୍ଟଟା ଆକ୍ଚୁଆଲି ଦୁଇଟା ହେଉଛି ମେନ୍ ହଡଲ୍। ଗୋଟେ ହେଉଛି ଅର୍ଥ, ପଇସା, କାରଣ ଡାୟାଲିସିସ୍ରେ କ'ଣ ଆପଣଙ୍କର ଖର୍ଚ୍ଚ ଅଳ୍ପ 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 କରି ଯାଉଛି ଏବଂ ଏବେ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଅଛି, ସେଥିରେ ଡାୟାଲିସିସ୍ କିଛି ହେଇଯାଉଛି। ଟ୍ରାନ୍ସପ୍ଲାଣ୍ଟରେ କ'ଣ ଆମକୁ ଆଟ୍ ଏ ଟାଇମ୍ ପଇସା ଦରକାର ଗୋଟେ, ସେଟା ହେଲା ଗୋଟେ। ଏବଂ ସେକେଣ୍ଡ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅର୍ଗାନ, କିଡ଼ନୀ ମିଳିବ କେଉଁଠୁ? କାରଣ କିଡ଼ନୀ ଆମର ତିଆରି ହେଇପାରିବନି ଲାବୋରେଟୋରୀରେ, ତ ଆମକୁ ଗୋଟେ କିଡ଼ନୀ ଦରକାର। ତ ଯେଉଁ ଫାଇନାନ୍ସେସ୍ ଆଉ ଅର୍ଗାନ, ଫାଇନାନ୍ସେସ୍ ପାର୍ଟଟା ଏବେ କେତେ କାଂଶରେ କ'ଣ ବହୁତ ଭାବରେ ସଲ୍ଭ ହେଇଯାଇଛି, କାରଣ ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେଥିରେ ପ୍ରାୟ ଗଭର୍ଣ୍ଣମେଣ୍ଟରୁ ସବୁ ପଇସା ମିଳିଯାଉଛି, ସେଥିରେ ହେଉଛି। ଏବେ ମେନ୍ ପ୍ରୋବ୍ଲେମ୍ ହେଉଛି ଅର୍ଗାନ। ଅର୍ଗାନ ମିଳିବାଟା ଖାଲି ଆମ ଦେଶରେ ନୁହଁ, ପୃଥିବୀ ସାରା ଏଟା ଗୋଟେ ମେଜର ପ୍ରୋବ୍ଲେମ୍। ବର୍ତ୍ତମାନ ଆମ ଦେଶରେ ଯେତିକି ଲୋକଙ୍କୁ ଦରକାର ଅର୍ଗାନ, ସପୋଜ ଆମର ଇଣ୍ଡିଆରେ ଦେଖାହେଇଛି ପାଖାପାଖି ବର୍ଷକୁ 2ରୁ 2.5 ଲକ୍ଷ ଲୋକଙ୍କୁ ଟ୍ରାନ୍ସପ୍ଲାଣ୍ଟ ଦରକାର, କିନ୍ତୁ ହେଉଛି କେତେ ଲୋକଙ୍କର? 20ରୁ 40 ହଜାର ମାତ୍ର ହେଉଛି। ତ ବହୁତ କମ୍ ଲୋକଙ୍କୁ ମିଳୁଛି ଅର୍ଗାନ। କାରଣ ଆପଣଙ୍କର ଯେଉଁ ଆମେ କହୁଛୁ କିଡ଼ନୀ ଦେବା ପାଇଁ, କିଡ଼ନୀଟା ଆମେ ଦୁଇଟା ସୋର୍ସରୁ ଆଣିଥାଉ। ଗୋଟେ ହେଉଛି ଜଣେ ସୁସ୍ଥ ଜୀବନ୍ତ ଲୋକ, ଯାହାକୁ ଆମେ ଲାଇଭ୍ ଡୋନର କହୁ, ତାଙ୍କଠୁ ଆଣିପାରେ, ଏବଂ ଆଉ ଜଣେ ହେଉଛି ମସ୍ତିଷ୍କ ମୃତ ଲୋକ ବା କ୍ୟାଡାଭର। ଜଣଙ୍କର ସପୋଜ କାହାର ଆକ୍ସିଡେଣ୍ଟ ହେଇଛି, ତାଙ୍କର ବ୍ରେନ୍ ଡେଡ୍ ହେଇଗଲା, କିନ୍ତୁ କିଡ଼ନୀ କାମ କରୁଛି ଠିକ୍, ତାଙ୍କୁ ମଧ୍ୟ ଅଣାଯାଇପାରିବ। ଏବେ ଆଗରୁ କ'ଣ ଥିଲା, କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ବହୁତ ବେଶୀ ହେଉନଥିଲା, ଲୋକମାନଙ୍କ ଭିତରେ ସେତିକି ଜନସଚେତନତା ନଥିଲା, ଲୋକମାନେ ୟୁଜୁଆଲି କିଡ଼ନୀ ଦେବା ପାଇଁ ରାଜି ହେଉନଥିଲେ। ତ ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛୁ, ଆପଣ ସପୋଜ ଯେଉଁ ଲୋକମାନେ ବ୍ରେନ୍ ଡେଡ୍ ହେଇଛନ୍ତି, ଆମେ ତାଙ୍କ ପରିବାର ସ୍ୱଜନକୁ ବୁଝାଉଛୁ ଯେ ଆପଣ ଏଇ ବଡ଼ିକୁ ନେଇକି କିଛି ସମୟ ପରେ ପୋଡ଼ିଦେବେ, ଠିକ୍ ଅଛି, ଆପଣଙ୍କ ପାଇଁ ବହୁତ ବଡ଼ ଲସ୍ ସେଟା, କିନ୍ତୁ ସେଇରୁ ଯଦି ଆପଣ କିଛି ଅର୍ଗାନ ଆପଣ ନେଇପାରିବେ, ସେଥିରେ ଆପଣ ଲିଭର ହଉ, କିଡ଼ନୀ ହଉ, ହାର୍ଟ ହଉ, ଫୁସଫୁସ ହଉ, ଆପଣ ଆଖି ହଉ, ଏଗୁଡ଼ା ନେଇକି ଆପଣ ଜଣେ ଲୋକ ଅତି କମ୍ରେ 8ରୁ 10 ଜଣ ଲୋକଙ୍କୁ ନୂଆ ଜୀବନ ଦେଇପାରିବ। ତ ଆପଣ ସେ ଆତ୍ମୀୟ ସ୍ୱଜନ ଯିବା ପୂର୍ବରୁ ଦୁନିଆରୁ ବାକି କେତେ ଲୋକଙ୍କୁ ଜୀବନ ଦେଇକି ଯାଉଛନ୍ତି, ଏବଂ ତାଙ୍କରି ଅର୍ଗାନ ଦ୍ୱାରା ଏଇ ଯେଉଁ ଲୋକମାନେ ବଞ୍ଚିଲେ, ସେମାନେ ଆସନ୍ତା କେତେ ବର୍ଷ ଧରିକି ବଞ୍ଚିକି ରହିବେ। ତ ଆପଣଙ୍କ ଆତ୍ମୀୟ ସ୍ୱଜନ ତାଙ୍କ ଜରିଆରେ ବହୁତ ଦିନ ଧରି ବଞ୍ଚିକି ରହିଲେ। ଏଇଟା ଗୋଟେ ଭଲ ଜିନିଷ ଅଛି କି ଏବେ ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି ହେଲାଣି, ସେମାନେ ନିଜେ ଆସିକି ନିଜ ଆଡ଼ୁ ସ୍ୱେଚ୍ଛାରେ କହୁଛନ୍ତି କି ଆଜ୍ଞା ଆମେ ଅର୍ଗାନ ଡୋନେଟ୍ କରିବାକୁ ଚାହୁଁଛୁ, କ'ଣ କରିବୁ ସେଟା। ତ ସେଇ ଯେଉଁମାନଙ୍କୁ ମିଳିଯାଉଛି ସେଟା ଭଲ, କିନ୍ତୁ ଏଟା ଏବେ ବି ଯଦି ଆପଣ ଇଣ୍ଡିଆର ଅନ୍ୟ ସବୁ ଯେମିତି ଆମର ସାଉଥରେ ଅଛି କିମ୍ବା ଗୁଜୁରାଟରେ, ସେଠି ଯେଉଁ ରେଟ୍ରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, କ୍ୟାଡାଭରିକ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଦୁଃଖର ବିଷୟ ଯେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସେତିକି ହେଇପାରିନି। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି କି ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଧୀରେ ଧୀରେ ମିଳୁଛି। ଏବଂ ଯଦି ଆପଣଙ୍କର ପରିବାରରେ କୌଣସି ସପୋଜ କ୍ୟାଡାଭର ତ କମ୍ ମିଳୁଛି, ପରିବାର ଯଦି କିଏ ଜଣେ ସୁସ୍ଥ ଲୋକ ଅଛନ୍ତି ଏବଂ ତାଙ୍କର ଯଦି କିଡ଼ନୀ ଦୁଇଟି ଭଲ ଅଛି, ଆମେ ତାଙ୍କଠୁ କିଡ଼ନୀ ନେଇକି ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆଗରୁ ଗୋଟେ ହଡଲ ଥିଲା, ବହୁତ ଲୋକମାନଙ୍କର ମ୍ୟାଚିଂ ଥିଲା, ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ ଦରକାର ପଡ଼ୁଥିଲା, ଯେ ଯଦି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲା ତେବେ କିଡ଼ନୀ ଦେଇପାରିବେ, ଆଉ ନହେଲେ ଦେଇପାରିବେ ନାହିଁ। ବହୁତ ଲୋକଙ୍କର ଥିଲା ଘରେ ଲୋକ ଦେବାକୁ ରାଜି ଥିଲେ, କିନ୍ତୁ ଯେହେତୁ ବ୍ଲଡ଼ ଗ୍ରୁପ୍ ତାଙ୍କର ମ୍ୟାଚ୍ ହେଉନଥିଲା ସେମାନେ ଦେଇପାରୁନଥିଲେ। ବର୍ତ୍ତମାନ ସେଟା ଏବେ ଆଉ ନାହିଁ। ଏବେ ଯେକୌଣସି ବ୍ଲଡ଼ ଗ୍ରୁପ୍ର ଲୋକ ଯେକୌଣସି ବ୍ଲଡ଼ ଗ୍ରୁପ୍ର ଲୋକକୁ କିଡ଼ନୀ ଦେଇପାରିବେ। ତେଣୁ ଏବେ ସେ ବ୍ଲଡ଼ ଗ୍ରୁପ୍ର ବ୍ୟାରିୟର ଆଉ ନାହିଁ। ତେଣୁ ଏଇ କିଡ଼ନୀ ଯଦି ଆପଣଙ୍କର ପରିବାର ବର୍ଗ ଭିତରେ, ନିକଟ ସମ୍ପର୍କୀୟ ଭିତରେ କିଏ ଜଣେ ସୁସ୍ଥ ଲୋକ ଅଛନ୍ତି, ତେବେ ତାଙ୍କଠୁ ଆମେ କିଡ଼ନୀ ନେଇ ଲଗେଇ ପାରିବୁ। ଯେହେତୁ ଆମକୁ କିଡ଼ନୀ ସଫିସିଏଣ୍ଟ ମିଳୁନାହିଁ, ସଫିସିଏଣ୍ଟ ଡୋନର ମିଳୁନାହାନ୍ତି, ସେଇଥିପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରୁନି। ଯେମିତି ଆମର କ୍ୟାଡାଭରିକ୍ ନମ୍ବର ବଢ଼ିବ ଧୀରେ ଧୀରେ, ଯଦି ଅଧିକ ଲୋକ ଦେବାକୁ ଆଗକୁ ଆସିବେ, ତେବେ ସେଥିରେ ଅଧିକ ଲୋକ ଏଥିରୁ ନିଶ୍ଚିତ ଉପକୃତ ହୋଇପାରିବେ। ଏବଂ କାଡାଭରରେ ସୁବିଧା ହେଉଛି ଜଣେ ଲୋକଠୁ ଆପଣ ଦୁଇଟି କିଡ଼ନୀ ନେଇପାରିବେ ଏବଂ ସେଥିରେ ଦୁଇ ଜଣ ଲୋକ ଆଟ୍ ଏ ଟାଇମ୍ ଉପକୃତ ହୋଇପାରିବେ।
ତ ସାର୍ ଧନ୍ୟବାଦ, ଆପଣ ଅନେକ ମୂଲ୍ୟବାନ ପରାମର୍ଶ ଦେଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏମିତି କୌଣସି ସମସ୍ୟା ଅଛି ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।